Hello dear students, this is Niranjan and welcome to my channel. ଯେଉଁମାନେ ଚଳିତ ବର୍ଷ ଆଦର୍ଶ ଏଣ୍ଟ୍ରାନ୍ସ ଆଉ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଏଇ ଭିଡ଼ିଓରେ ଆମେ ଆଦର୍ଶ ଏଣ୍ଟ୍ରାନ୍ସ ଆଉ ନବୋଦୟ ଏଣ୍ଟ୍ରାନ୍ସରେ ମ୍ୟାଥମେଟିକ୍ସର କେଉଁ ଭଳି କୋଶ୍ଚିନ୍ ଆସୁଛି, ତ ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିକି ମୁଁ 20ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ କରିଛି। ତ ଏଇ 20ଟା ଯାକ କୋଶ୍ଚିନ୍ ତୁମେ ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଏଗୁଡ଼ାକ ଦେଖିଲେ ତୁମେ ଜାଣିପାରିବ ଯେ ତୁମକୁ କେଉଁ ଲେଭେଲର ପ୍ରିପାରେସନ୍ କରିବାର ଅଛି। ଓକେ, ତ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ଭିତରେ ଭିଡ଼ିଓଟାକୁ ସେୟାର ମଧ୍ୟ କରିନେବ। ତେବେ ଚାଲ, କ'ଣ ଇମ୍ପୋର୍ଟାଣ୍ଟ 20ଟା କୋଶ୍ଚିନ୍ ଅଛି ସେଗୁଡ଼ାକ ଚେକ୍ଆଉଟ୍ କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ପିଲାମାନେ, ଯେଉଁମାନେ ଆମର ଆଦର୍ଶ ଆଉ ନବୋଦୟ ପେଡ୍ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ତ ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ୍ ଇନଷ୍ଟଲ୍ କରିକି ତୁମେ ବ୍ୟାଚ୍ ପରଚେସ୍ କରିପାରିବ। ବହୁତ କମ୍ ପ୍ରାଇସ୍ରେ ତୁମେ ବର୍ଷ ସାରା ପ୍ରିପାରେସନ୍ କରିପାରିବ। ଓକେ, ଯେଉଁମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛ, ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଉଛି ନମ୍ବର ସହିତ ଯୋଗାଯୋଗ କରିପାରିବ। ତେବେ ଚାଲ କୋଶ୍ଚିନ୍ ଆମେ ଷ୍ଟାର୍ଟ କରିବା। ନମ୍ବର 1 କୋଶ୍ଚିନ୍ କ'ଣ ଦେଲା ଦେଖ। ଏଠି ଦେଖ, ମୁଁ ତାର ଇଂଲିଶରେ ମଧ୍ୟ ଟ୍ରାନ୍ସଲେଟ୍ କରିକି ଦେଇଦେଇଛି। ତମେ ଓଡ଼ିଆ ମିଡ଼ିୟମ୍ ହୁଅ କିମ୍ବା ଇଂଲିଶ ମିଡ଼ିୟମ୍ ହୁଅ, କିଛି ପ୍ରୋବ୍ଲେମ୍ ହେବନି। ଚલો, ଫାର୍ଷ୍ଟ କୋଶ୍ଚିନ୍ ଦେଲା, if 18 pencils cost 126, ମାନେ 126 ମାନେ 126 ଟଙ୍କା ହେଲା। 18ଟା ପେନସିଲ୍ର ମୂଲ୍ୟ ହେଉଛି 126 ଟଙ୍କା। What is the cost of 25 pencils? ମାନେ 25ଟା ପେନସିଲ୍ର ମୂଲ୍ୟ କେତେ ହେଲା? 18ଟା ପେନସିଲ୍ ଯଦି 126 ଟଙ୍କା ହେଉଛି, ତାହେଲେ 25ଟା ପେନସିଲ୍ର ମୂଲ୍ୟ କେତେ ହେବ? ତ ଏଇ କେସ୍ରେ ଆମେ କ'ଣ କରିବା? 18ଟା ପେନସିଲ୍ ଯଦି 126 ହେଲା, ତ ଗୋଟେ ପେନସିଲ୍ର ମୂଲ୍ୟ ଆମେ ବାହାର କରିବା। ଦେଖ, 18ଟା ପେନସିଲ୍ ଯଦି 126 ଟଙ୍କା ହେଉଛି, ତାହେଲେ ଗୋଟିଏ ପେନସିଲ୍ର ମୂଲ୍ୟ କେତେ ହେବ ପିଲାମାନେ? ନା 126କୁ ଆମେ 18 ଏଠି ଭାଗ କରିବା ହେଲା। 18 ଭାଗ କରିଦେଲେ ଗୋଟେ ଗୋଟେ ପେନସିଲ୍ର ମୂଲ୍ୟ କେତେ ଜଣାପଡ଼ିଯିବ। ଓକେ, ତ 18 ଯଦି ଆମେ ଭାଗ କରିବା ତାହେଲେ କେତେ ହେବ? 18 ସତା 126, ତ 7ରେ କଟିଗଲା, ତ ମୂଲ୍ୟ କେତେ ଆସିଲା? 7 ଟଙ୍କା ଲେଖା ଆସିଲା। ଗୋଟେ ଗୋଟେ ପେନସିଲ୍ର ମୂଲ୍ୟ କେତେ ଆସିଲା? 7 ଟଙ୍କା ଲେଖା ଆସିଲା। ତ ସେ କୋଶ୍ଚିନ୍ ପଚାରିଛି 25ଟା ପେନସିଲ୍ର ମୂଲ୍ୟ କେତେ ହେବ? ତାହେଲେ 25ଟା ପେନସିଲ୍ର ମୂଲ୍ୟ କେତେ ହେବ? ତ ଏଠି 25କୁ ଆମେ 7 ମଲ୍ଟିପ୍ଲାଏ କରିଦେବା, ଏଠି 25 ସତା କରିଦିଅ। ଓକେ, ତ 25 ସତା ଇଏ ଆମର କେତେ ପଳେଇ ଆସିଲା? 175 ହେଇଯିବ ଏଠି କରେକ୍ଟ ଆନ୍ସର। ତ ଏଇଭଳିଆ ତୁମେ ସର୍ଟରେ କରିବ ପିଲାମାନେ, ଏତେ ଧାରା ଦେଇକିରି ବନେଇ ଚୁନେଇ ଲେଖିବା କିଛି ଆବଶ୍ୟକ ନାହିଁ, କାହିଁକିନା ତୁମର ପରୀକ୍ଷାରେ OMR ବେସ୍ କୋଶ୍ଚିନ୍ ଆସିବ। ତ କୋଶ୍ଚିନ୍ ଦିଆଯାଇଥିବ, ଚାରିଟା ଅପସନ୍ ଦିଆଯାଇଥିବ, ତ ସଙ୍ଗେ ସଙ୍ଗେ ତୁମକୁ ସଲ୍ଭ କରିକିରି ତୁମକୁ ଆନ୍ସର ଚୁଜ୍ କରିବାର ଅଛି, ମାନେ OMR ସିଟ୍ରେ ଗୋଲ ବୁଲେଇବାର ଅଛି। ଓକେ, ବୁଝିପାରୁଛ? ତ ଏଠି କରେକ୍ଟ ଆନ୍ସର ହେଲା କେତେ? 175। Option B is the correct answer. ଠିକ୍ ଅଛି, ଚାଲ ନେକ୍ସଟ ଯିବା। 2 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ। 2 ନମ୍ବର କୋଶ୍ଚିନ୍ ଦେଲା, a number when multiplied by 15 gives 675, find the number. ମାନେ ଗୋଟିଏ ସଂଖ୍ୟାକୁ ଯଦି ଆମେ 15ରେ ଗୁଣିବା ତାହେଲେ 675 ଆସୁଛି। 15ରେ ଗୁଣିଲେ 675 ଆସୁଛି, ତାହେଲେ ସଂଖ୍ୟାଟା କେତେ? ମନେକର ମୁଁ 2କୁ 3 ସହିତ ଗୁଣିଲି, ତ 2 ତିରିକି କେତେ ହେଲା? 6 ହେଲା। ଆଚ୍ଛା, ମୁଁ ଯଦି ଏବେ କୋଶ୍ଚିନ୍ ପଚାରିବି 2କୁ କାହା ସହିତ ଗୁଣିଲେ, ମାନେ 2କୁ କାହା ସହିତ ଗୁଣିଲେ 6 ହେବ, ଏଇଟା କେମିତି ଜଣାପଡ଼ିବ? ନା ଏଇ ଯେଉଁ 2ଟାକୁ ଆମେ କ'ଣ କରିବା? 6କୁ ଡିଭାଇଡ଼ କରିଦେବା। 6କୁ ଡିଭାଇଡ଼ କରିଦେଲେ 3 ପଳେଇ ଆସିବ। ତ 3 ଆମେ କନଫର୍ମ ହେଇଗଲେ, ତାମାନେ 2କୁ 3 ସହିତ ଗୁଣିଲେ ହିଁ 6 ହେବ। ଓକେ, ତ ଏଇଠି ମଧ୍ୟ ପିଲାମାନେ ଆମେ କ'ଣ କରିବା, ଯେହେତୁ ଗୋଟେ ସଂଖ୍ୟା ଦେଇନି ହେଲା, ଆଉ ଗୋଟେ ସଂଖ୍ୟାଟା ଦେଇଛି, ବୁଝିଲା ନା? ମାନେ ଦୁଇଟା ସଂଖ୍ୟାରେ ପିଲାମାନେ, ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଦୁଇଟା ଯାକ ଗୁଣିଲା ବେଳକୁ କେତେ ହେଉଛି? 675 ହେଉଛି। ୟା ଭିତରୁ ଗୋଟିଏ ସଂଖ୍ୟା ସେ 15 ବୋଲି ଦେଇଦେଇଛି, ଆର ସଂଖ୍ୟାଟା ପଚାରିଛି। ଓକେ, ତ ଏଇ ଆର ସଂଖ୍ୟାଟା ଜାଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ନା ଏଇ 675କୁ ଏ 15 ଟାଣିକି ଏପଟେ ଭାଗ କ୍ରିୟା କରିବାକୁ ପଡ଼ିବ, ହରଣ କରିବାକୁ ପଡ଼ିବ। ତ ହରଣ କରିଦେଲେ ଆମକୁ ଜଣାପଡ଼ିଯିବ। ତାହେଲେ ଆମେ ଏଠି କ'ଣ କରିବା? 675କୁ ଆମେ 15 ଏଠି ହରଣ କରିବା, ଭାଗ କ୍ରିୟା କରିବା। ତ ଭାଗ କଲେ କେତେ ହେବ ଦେଖ, 15 ଚଉକୁ 60। ଓକେ, ତ ଇଏ ଆସିଲା 7, ଦେନ୍ 5 ହେଲା ଏଠି 75, 15 ପଞ୍ଚା 75। ଓକେ, ତ ଭାଗ ଶେଷ 0 ପଳେଇ ଆସିଲା। ତ ଏଠି ଆମର ଭାଗଫଳ କେତେ ଆସିଲା? 45। ତ ଆନ୍ସର ହେଇଯିବ ଏଠି 45, ଅପସନ୍ ସି। ଓକେ, ତା ମାନେ 45କୁ ଯଦି ଆମେ 15 ଗୁଣିବା ତାହେଲେ ଆମର ଏଠି 675 ଆସୁଛି। ତ ଏଇଭଳିଆ ତୁମେ ଆନ୍ସର ଗୁଡ଼ାକ ବାହାର କରିପାରିବ। ଏଇଟା ବହୁତ ସହଜ ଥିଲା। ଚାଲ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, what is the average of 12, 18, 24, 30, 36? ହେଲା, ମାନେ ଏଇ ଯେଉଁ 12, 18, 24, 30, 36ର ହାରାହାରି କେତେ ବୋଲି ପଚାରିଛି। ତ ଏଇ ଯେଉଁ ହାରାହାରି ବୋଲେ କ'ଣ ବୁଝୁଛ ପିଲାମାନେ? ଆଭରେଜ, ଯାହାକୁ କହୁଛି ଆଭରେଜ। ତ ଏଇ ଆଭରେଜ ବା ହାରାହାରି ମାନେ କ'ଣ? ଦେଖ, ହାରାହାରି ଅର୍ଥ ଏଠି ଯେତେଟା ବି ସଂଖ୍ୟା ଗୁଡ଼ାକ ଦିଆଯାଇଛି, ଏ ସବୁଯାକ ସଂଖ୍ୟାକୁ ଆମେ ମିଶାଇବା, ତାପରେ ଭାଗକ୍ରିୟା କରିବା। ଭାଗକ୍ରିୟା କାହା ଦ୍ୱାରା କରିବା? ନା ଯେତେଟା ସଂଖ୍ୟା ଅଛି ସେତିକିରେ ଭାଗକ୍ରିୟା କରିବା। ଓକେ, ତାହେଲେ ଫାର୍ଷ୍ଟ ଆମେ କ'ଣ କରିବା? ଏ ସବୁଯାକ ସଂଖ୍ୟାକୁ ମିଶାଇବା। ତ କେତେ ଅଛି ଦେଖ, 12, ତାପରେ ଅଛି 18, ତାପରେ 24, ତାପରେ 30, ତାପରେ 36। ଆମେ ସବୁଯାକ ସଂଖ୍ୟାକୁ ଫାଷ୍ଟ ମିଶାଇ ଦେବା। ତ ମିଶାଇଲେ କେତେ ଆସୁଛି ଚେକ୍ କର ପିଲେ। ଦେଖ, ଏଇ କେତେ ହେବ? 6 4 10, 10 8 18, 18 2 20 ହେଲା। ତ ଏଠି ରଖିଲି ମୁଁ 0, ଏଠି ରହିଲା 2, 2 1 3, 4 5 6, 6 3 9, 10 11 12, 120 ଆସିଲା ପିଲାମାନେ। ତାପରେ ଏବେ ଆମେ କ'ଣ କରିବା? ଏ 120କୁ ଆଉଥରେ ଭାଗ କରିବା। କେଉଁଥିରେ ଭାଗ କରିବା? ନା ଯେତେଟା ନମ୍ବର ଥିଲା ଏଠି, କେତେଟା ନମ୍ବର ଅଛି? 1 2 3 4 5, ତ 5 ଦ୍ୱାରା ଆମେ ଏଠି ଭାଗ କରିଦେବା। ଓକେ, ତ 120କୁ ଯଦି ଆମେ 5ରେ ଭାଗ କରିବା, ତାହେଲେ ଇଏ ଆମର ପଳେଇ ଆସିବ 24 ପଳେଇ ଆସିବ। 24 ପଞ୍ଚା 120 ନା? ନା ତମେ 120କୁ ଏମିତି 5ରେ ମଧ୍ୟ ଭାଗ କର, ହେଲା। 5 ଦୁଗୁଣେ 10, ଏ 2 0, 5 20, ତ 24 ଆସିଲା ନା ନାହିଁ? ତ ଏଠି କରେକ୍ଟ ଆନ୍ସର ହେଇଯିବ ତାହେଲେ 24। ଏଇଭଳିଆ ତମେ ହାରାହାରି ବା ଆଭରେଜ ବାହାର କରିପାରିବ। କ୍ଲିଅର? ଚାଲ ନେକ୍ସଟ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି, a train travels 240 kilometer in 4 hours, what is its speed? ମାନେ ଗୋଟେ ଟ୍ରେନ୍ କ'ଣ କରୁଛି? 4 ଘଣ୍ଟାରେ 240 କିଲୋମିଟର ଯାଉଛି। 4 ଘଣ୍ଟାରେ ଯାଉଛି 240 କିଲୋମିଟର, ହେଲେ ଏହାର ବେଗ କେତେ ବୋଲି ସେ ପଚାରିଲା। ତ ଦେଖ, ବେଗ ପାଇଁ ବୋଲି ପିଲାମାନେ ଆମର ଗୋଟେ ଫର୍ମୁଲା ଅଛି। ସ୍ପିଡ୍ର ଫର୍ମୁଲା କ'ଣ? Okay, speed equal to formula ଅଛି ଆମର କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍, ହେଲା। ଡିଷ୍ଟାନ୍ସ ବାଇ ଟାଇମ୍ ଏ ଗୋଟେ ସୂତ୍ର ଅଛି। ବା ଓଡ଼ିଆରେ ଯଦି ଆମେ କହିବା, ବେଗ ଇକ୍ୱାଲ୍ ଟୁ ଦୂରତା ବାଇ ସମୟ। ତାହେଲେ ଦେଖ ପିଲାମାନେ, ଏଠି ଯଦି ଆମେ ସ୍ପିଡଟାକୁ ବାହାର କରିବା, ତାହେଲେ ଡିଷ୍ଟାନ୍ସ କେତେ ଡିଷ୍ଟାନ୍ସ କଭର କରିଛି ନା 240 କିଲୋମିଟର। ତ 240 ବାଇ ଟାଇମ୍ଟା କେତେ ଅଛି ନା 4 ଘଣ୍ଟା। ତ 4ରେ ଆକୁ ଡିଭାଇଡ଼ କରିଦେବା, ତ 4 ଶହକୁ 24 କଟିଯିବ, 6 0 ଆସିଲା। ତ 60 କିଲୋମିଟର ପର ଆୱାର ହେଇଯିବ କରେକ୍ଟ ଆନ୍ସର, ଅପସନ୍ ସି। ଓକେ, ଦେଖ ପିଲାମାନେ, ଏଠି ବେଗର ଅର୍ଥ କ'ଣ ବୁଝୁଛ? ମାନେ ଘଣ୍ଟା ପ୍ରତି ତାର ବେଗ, ମାନେ ଘଣ୍ଟାକୁ କେତେ ଦୂର ଯାଉଛି। ଏଇଟା ତମେ ସୂତ୍ର ନ ଜାଣିଲେ ମଧ୍ୟ, ମନେକର ସୂତ୍ର ବି ତମେ ଭୁଲି ଯାଇଛ, ତାହେଲେ ବି ଦେଖ ଏଇଟା କେମିତି କାଢ଼ିବ। ଦେଖ, 4 ଘଣ୍ଟାରେ ଯାଉଛି 240 କିଲୋମିଟର। ପିଲାମାନେ ଦେଖ, 4 ଘଣ୍ଟାରେ ଗଲା, ଦେଖ ଭଲ ବୁଝ, 4 ଘଣ୍ଟାରେ ସେ ଗଲା କେତେ କିଲୋମିଟର ନା 240 କିଲୋମିଟର, 240 କିଲୋମିଟର କିମି। 4 ଘଣ୍ଟାରେ ଯଦି 240 ଯାଉଛି, ତାହେଲେ ଘଣ୍ଟାକରେ କେତେ ଯିବ? ଏକ ଘଣ୍ଟାରେ କେତେ ଯିବ? ଏକ ଘଣ୍ଟାରେ ସେ କେତେ ଯିବ ନା 240କୁ ଆମେ ଏଠି 4ରେ ଭାଗ କ୍ରିୟା କରିବା। ତ 4ରେ ଭାଗ କ୍ରିୟା କଲେ 4 କରି 4 24, ଦେନ୍ ଗୋଟେ ଶୂନ ପଡ଼ିଲା ଏଠି, ହେଲା। ଏଇ ଶୂନଟା ଏଇଠି ଆସି ପଡ଼ିଲା। ଓକେ, ତ କେତେ ଆସିଲା ଇଏ? 60 କିଲୋମିଟର ଆସିଲା ପର୍ ଆୱାର। ମାନେ କ'ଣ? ମାନେ ଘଣ୍ଟା ପ୍ରତି 60 କିଲୋମିଟର ପର୍ ଆୱାର ମିନିଂ କ'ଣ ବୁଝୁଛ ଏଠି? ହେଲା, 60 କିଲୋମିଟର ପର୍ ଆୱାର ଆର ଅର୍ଥ ମାନେ ଘଣ୍ଟାକୁ 1 ଆୱାରକୁ ଯାଉଛି 60 କିଲୋମିଟର। ତ ଏଇଟା ହେଉଛି ତାର ଘଣ୍ଟା ପ୍ରତି ବେଗଟା। ତ ଏଇଭଳିଆ ମଧ୍ୟ ତୁମେ ବାହାର କରିପାରିବ ଯଦି ସୂତ୍ର ବି ହେତୁ ନାହିଁ। ଓକେ, ତ କୋଶ୍ଚିନ୍ଟାକୁ ତୁମେ ଯେତେ ଭଲ ଭାବରେ ବୁଝିପାରିବ, ଆନ୍ସରଟା ସେତେ ସୁବିଧାରେ ବାହାରିଯିବ। ଓକେ, ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ହେଲା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଅଛି ଏଠି, which fraction is the greatest? ମାନେ ସବୁଠୁ ବଡ଼ ଭଗ୍ନାଂଶଟା କେଉଁଟା, ସବୁଠାରୁ ବଡ଼ ଭଗ୍ନାଂଶ। ତ ଦେଖ, ଏଠି ସବୁଠାରୁ ବଡ଼ ଭଗ୍ନାଂଶ ଜାଣିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ସବୁଯାକ ଭାଗକ୍ରିୟା କରିକି ତାର ସବୁ ଡେସିମାଲ ଭ୍ୟାଲୁ ଯାହା ବାହାର କରିବ, ମାନେ ଦଶମିକ ମୂଲ୍ୟ ଗୁଡ଼ାକ କାଢ଼ିବ। ଦଶମିକ ମୂଲ୍ୟ ଦେଖ, ମୁଁ ସବୁ ଯାକ ବାହାର କରୁଛି। ଫାଷ୍ଟ ଦେଇଛି କେତେ? 3/5। ତ 3/5ଟାକୁ ଦେଖ, ମୁଁ ଲେଖିଦେଉଛି ଏଠି। 3/5ର ଅର୍ଥ କ'ଣ? 3କୁ ଆମେ 5ରେ ଭାଗ କରିବା। 3କୁ 5ରେ ଭାଗ କଲେ କେତେ ହେବ ଦେଖ, 5 0 0, ତାପରେ ଇଏ ଆସିଲା 3 ପଡ଼ିଲା, ଦେନ୍ ପଏଣ୍ଟ ପକାଇଦେଲେ ଏଠି 0 ହେଇଯିବ, 5 ଶୋକ 30। ଓକେ, ତ ଏଠି ଆମର ଦଶମିକ ମୂଲ୍ୟ କେତେ ଆସିଲା? 0.6। ନାଇଁ ତ ତମେ 3/5 ଅଛି ଏଠି, 2 2 ମଲ୍ଟିପ୍ଲାଏ କରିଦେଲେ ମଧ୍ୟ ହେଇଯିବ। 2 2 ମଲ୍ଟିପ୍ଲାଏ କଲେ କେତେ? 3 ଦୁଗୁଣେ 6 ବାଇ 10। ତାପରେ ଏବେ ତମେ 0.6 ବୋଲି ଲେଖିପାରିବ। ଏଗୁଡ଼ାକ ଆମର ପେଡ୍ ବ୍ୟାଚ୍ରେ ପୁରା ଡିଟେଲ୍ସ ବୁଝାଇଛି ଯେ କୌଣସି ବି ଭଗ୍ନାଂଶକୁ ତମେ କେମିତି ଦଶମିକ କରିବ, ତାର ବିଭିନ୍ନ ସହଜ ଉପାୟ ମଧ୍ୟ ବୁଝାଇଛି। ଓକେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ବ୍ୟାଚ୍ ନିଅ ପିଲାମାନେ। ଓକେ, ତ ଏଠି କେତେ ଆସିଲା? 0.6। ତ ଏଇଟାକୁ ଆମେ ଲେଖିଦେବା କେତେ? 0.6। ସବୁ ଯାକ ବାହାର କରିବାକୁ ପଡ଼ିବ। ସବୁ ଯାକ ବାହାର କଲେ ଆମେ ଜାଣିବା କୋଉଟା ବଡ଼ ବୋଲି। ତାପରେ ନେକ୍ସଟ ଅଛି କେତେ? 5/8। 5/8 ହେଲେ 5କୁ ଆମେ 8 ହରଣ କରିଦେବା। ତ 8 ହରଣ କଲେ କେତେ ଦେଖ, 8 0 0, ଦେନ୍ 5 ଆସିଲା, ଏଇଟା ପଏଣ୍ଟ ପଡ଼ିଲା 0, ଦେନ୍ 8 ପଞ୍ଚା 40, ସରି, 8 ପଞ୍ଚା ତ 40 ଆମର ହେବନି, 8 ଶୋକ 48, 8 ଶୋକ 48 ହେଲା। ଦେନ୍ ଏଠି ଆସିବ କେତେ? ଏଥିରେ 2 ଆସିଲା। ଦେନ୍ ଅଲରେଡ଼ି ପଏଣ୍ଟ ପଡ଼ିଛି, ଆମେ 0 ପକାଇ ପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ 8 ଦୁଗୁଣେ 16 ନେଇଯିବା, 8 ଦୁଗୁଣେ 16। ତ ଆପ୍ରୋକ୍ସ ଆମର ଦଶମିକ ପରେ ଆମେ ଦୁଇଟା ଭ୍ୟାଲୁ ନେଇପାରିବା। ତ 0.62 ଆସିଲା। ଇଏ ଆମର କେତେ ଆସିଲା? 0.62। ଓକେ, 0.62 ଆସିଲା। ତାପରେ ଦେଖ, ଅପସନ୍ ସିରେ ଅଛି 7/10। 7/10ରେ ଏଇଟା ଆମେ ଡାଇରେକ୍ଟ ପକାଇ ଦେଇପାରିବା 0.7 ବୋଲି, ହେଲା। ହରଣ ଯଦି ଆମର ହରରେ ଯଦି 10, 100, 1000 ଏ ପ୍ରକାର ଅଛି ବୋଲେ ଆମେ କ'ଣ କରିପାରିବା? ସିଧାସଳଖ ଦଶମିକ ଇଜିଲି ପକାଇ ଦେଇପାରିବା, ହେଲା। ତାପରେ 2/3 ଅଛି। ତ 2/3 ବୋଲେ ଏଇଟାକୁ ମଧ୍ୟ ଆମେ ଯଦି 2କୁ ଯଦି ଆମେ 3ରେ ଭାଗ କରିବା, ତାହେଲେ 3 0 0, ଏ 2 ଆସିଲା, ପଏଣ୍ଟ ପଡ଼ିଲା ଏଠି 0, ଦେନ୍ 3 ଶୋକ 18, ଦେନ୍ 2 ପଏଣ୍ଟ ପଡ଼ିଛି ଅଲରେଡ଼ି, 0 ପକାଇଦେବା, 3 ଶୋକ 18, ତ 0.66 ଏମିତି ଆସୁଛି। ତ ଇଏ ଆସୁଛି କେତେ? 0.66 ହେଲା। ତ ଏଠୁ ତମେ ବର୍ତ୍ତମାନ କନଫର୍ମ ହେଇଯାଉଥିବ ଯେ ଆଙ୍କ ଭିତରୁ ବଡ଼ କିଏ ତାହେଲେ, ହେଲା। ଯେଉଁଗୁଡ଼ାକ ଏକୁଟିଆ ଅଛି ତମେ ସାଇଡ଼୍ ପଟେ 0 ପକାଇ ପାରିବ। ଯେମିତି ଏଠି 0.6 ଅଛି, ତ ତମେ ଏଠି 0 ପକାଇଦେଲେ ବି ହେବ, 0.60 ହେଲା। ସେମିତି ଏଠି 0.70 ଆମେ ଏଠି କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଦେଖ, ସବୁ ଯାକ ଦଶମିକ ପରେ ସବୁ ଦୁଇଟା ଲେଖା ଅଙ୍କ ଅଛି। ତ ୟାଙ୍କ ଭିତରୁ ତମେ ଆରାମରେ ଏବେ ବଡ଼ କିଏ ତମେ ଜାଣିପାରିବ, ହେଲା। ଏଇଠି ଅଛି କେତେ? 0.60, ଏଇଠି ଅଛି 0.62, ଏଇଠି ଅଛି 0.70, ଏଇଠି ଅଛି 0.66। ତ ଅବଭିୟସଲି ଏଠି ଆମର ବଡ଼ ପଳେଇ ଆସିଲା କିଏ? 0.70 ହିଁ ବଡ଼ ହେଉଛି ଏଠି। ଓକେ, ତ ବଡ଼ ହେଉଛି କିଏ ପିଲାମାନେ? 0.70। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ହେଲା। ତ 7/10 ହେବ କରେକ୍ଟ ଆନ୍ସର୍ ଏଠି, 7/10। ବୁଝିଗଲା ସମସ୍ତଙ୍କୁ? ଚାଲ ନେକ୍ସଟ।
6 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ। 6 ନମ୍ବର କ୍ୱେଶ୍ଚିନ୍ ଦେଲା, the perimeter of a rectangle is 60 centimeter. If its length is 20 centimeter, what is its breadth? ହେଲା, ମାନେ ଦେଖ, ଗୋଟେ ଆୟତଚିତ୍ରର ପରିସୀମା ଦେଇଦେଇଛି, 60 ସେଣ୍ଟିମିଟର ପରିସୀମା ଦେଇଦେଲା। ଓକେ, ଆଉ ତାର ଲେନ୍ଥ ହେଉଛି, ମାନେ ଦୈର୍ଘ୍ୟଟା ହେଉଛି କେତେ? 20 ସେଣ୍ଟିମିଟର। ଦୈର୍ଘ୍ୟ ଯଦି 20 ସେଣ୍ଟିମିଟର ହେଲା, ତାହେଲେ ପ୍ରସ୍ଥ କେତେ? ଆଚ୍ଛା, ଦୈର୍ଘ୍ୟକୁ ଆଉ ପ୍ରସ୍ଥକୁ ନେଇକରି ଆମେ ପରିସୀମାର ସୂତ୍ର ଜାଣିଛେ। କ'ଣ ସେ ପରିସୀମାର ସୂତ୍ର? ଦେଖ, ଇଏ ହେଉଛି ଗୋଟେ ଆୟତଚିତ୍ର ପିଲାମାନେ, ଇଏ ହେଲା ଗୋଟେ ଆୟତଚିତ୍ର। ଏ ଆୟତଚିତ୍ରର ଯଦି ଆମେ ପରିସୀମା କାଢ଼ିବା, ତାହେଲେ ପରିସୀମାର ସୂତ୍ର କ'ଣ? ଆୟତଚିତ୍ରର ପରିସୀମାର ସୂତ୍ର ହେଉଛି ପିଲାମାନେ ନା 2 ଗୁଣାଣ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସର୍ଟରେ ଲେଖିଦେଉଛି, ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ହେଲେ ଏଠି ଆମକୁ ଦୈର୍ଘ୍ୟ ଜଣା ଅଛି 20 ସେମି। ଦୈର୍ଘ୍ୟଟା ଏ ଦୈର୍ଘ୍ୟଟା ଜଣା ଅଛି କେତେ? 20 ସେଣ୍ଟିମିଟର। ଆଉ ପ୍ରସ୍ଥଟା ଆମକୁ ଜଣା ନାହିଁ, ପ୍ରସ୍ଥଟା ଆମକୁ ଜଣା ନାହିଁ, ପ୍ରସ୍ଥଟା ଜଣା ନାହିଁ। ସପୋଜ ମୁଁ ଏକ୍ସ ବୋଲି ନେଇଯାଉଛି, ପ୍ରସ୍ଥଟା ହେଉଛି ଆମର ଏକ୍ସ। ପ୍ରସ୍ଥଟା ମୁଁ ଏଠି ଏକ୍ସ ବୋଲି ଧରିଲି। ହେଲା, ଏକ୍ସ ମାନେ ଇଏ ଗୋଟେ ଅଜ୍ଞାତ ରାଶି ପିଲାମାନେ। ହେଲା, ଆମେ ଏଠି ଏକ୍ସ ନେଇକି ଯଦି କରିବା ବୋଲେ ଆମକୁ ସହଜରେ ଆନ୍ସର ଆସିଯିବ। ଆଉ ବଡ଼ କ୍ଲାସ୍ରେ ମଧ୍ୟ ବହୁତ ଜଟିଳ ପ୍ରଶ୍ନ ଗୁଡ଼ାକୁ ତୁମକୁ ଏକ୍ସ ନେଇକରି ସଲ୍ଭ କରିବାକୁ ପଡ଼ିବ। ତେଣୁ ଏଗୁଡ଼ାକ ତୁମେ ଟିକେ ଟିକେ ଜାଣ। ବହୁତ ଗୁଡ଼ିଏ ପିଲା ଜାଣିପାରନ୍ତିନି ଏକ୍ସ ନେଇକି କାହିଁ କରୁଛ, ହେଲା କି? ତ ଏକ୍ସ ନେଇକିରି କଲେ ସୁବିଧାରେ ହେବ ପିଲାମାନେ। ହେଲା, ତମେ ଭବିଷ୍ୟତରେ ବଡ଼ ବଡ଼ କ୍ୱେଶ୍ଚନ୍ ଆସିଲା ବେଳେ ତୁମେ ଏକ୍ସ ନେଇକିରି କଲେ ସୁବିଧା ହେବ। ତେଣୁ ଏଇ ପାଟର୍ନଟା ମଧ୍ୟ ଟିକେ ଜାଣିଥାଅ। ଓକେ, ଚલો ବର୍ତ୍ତମାନ ଦେଖ। ହେଲେ ଏବେ ଯଦି ଆମେ ପରିସୀମା ଦେଖ, ପରିସୀମା ଅଲରେଡ଼ି ଆମକୁ ଜଣା ଅଛି 60 ସେଣ୍ଟିମିଟର। ତ ଏ ପରିସୀମା ସିଧା ପକେଇଦେଲି ମୁଁ 60 ବୋଲି। ତାମାନେ 60 is equal to କେତେ ହେଲା ନା 2 ଗୁଣାଣ ଦୈର୍ଘ୍ୟଟା କେତେ? 20। ପ୍ରସ୍ଥଟା ଆମେ ଜାଣିନେ, ଏକ୍ସ ବୋଲି ନେଇଛେ, ତ ଏକ୍ସ ମୁଁ ଲେଖିଦେଲି। ଓକେ, ତାମାନେ ଏଇ ଷ୍ଟେଟମେଣ୍ଟଟା ମୁଁ ଯଦି ଓଲଟେଇକି ଲେଖିବି, ତାହେଲେ ସେଇ ଗୋଟେ କଥା ହେବ, ମାନେ 2 ଗୁଣାଣ 20 plus x is equal to ସେଇ 60 ଏକା ହେବ। ମାନେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ମୁଁ ଏପଟ ସେପଟ କରିଦେଲି, ମାନେ 60ଟାକୁ ଏପଟକୁ ଆଣିଦେଲି ଆଉ ଏଇ ଯେଉଁ 2 ମିଶାଣ 20 ପ୍ଲସ୍ ଏକ୍ସ ଅଛି ଏପଟକୁ ଆଣିଦେଲି। ଓକେ, ଏବେ ଦେଖ ପିଲାମାନେ, ଏ ଦୁଇଟାକୁ ମୁଁ ଯେତେବେଳେ ହଟେଇଦେବି, ତ 20 ମିଶାଣ ଏକ୍ସ ଯଦି କାଢ଼ିବି, ତାହେଲେ ଏ ଦୁଇଟା ଏପଟେ ଆସିକି ଭାଗ କରି ହେଇଯିବ, ମାନେ 60 ବାଇ 2 ହେଇଯିବ। 60 ବାଇ 2 ହେଲେ କେତେ ହେଲା? 30 ହେଲା ପିଲାମାନେ। 60କୁ 2ରେ ହରିଦେଲେ 30 ହେଲା। ତାମାନେ ଏବେ ମୋତେ କୁହ, 20ରେ ଯଦି ଏକ୍ସ ମିଶାଇଲେ, ଦେଖ, 20ରେ ଯଦି ଏକ୍ସ ମିଶାଇଲେ 30 ହେଉଛି, ହେଲା, ତାହେଲେ ଏକ୍ସଟା କେତେ? ଆରେ ତମେ ବୁଝିବାକୁ ଚେଷ୍ଟା କର, 20ରେ ଗୋଟେ ସଂଖ୍ୟାଟି ମିଶାଇଲେ 30 ହେଉଛି ରେ, ତାହେଲେ ସେ ସଂଖ୍ୟାଟା କେତେ ହେବ? ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ ନା 30ରୁ ତାକୁ 20 ମାଇନସ୍ କରିଦେବା। ହେଲା, ଏ 30ରୁ 20ଟା ମାଇନସ୍ କରିଦେଲେ ଆମର ଆନ୍ସର୍ ଆସିଯିବ 10। ତାମାନେ ଏକ୍ସ ଆସିଲା 10, ଯେଉଁଟାକି ଆମେ ଏକ୍ସ ବୋଲି ଆମେ କାହାକୁ ନେଇଥିଲେ? ପ୍ରସ୍ଥଟା ନେଇଥିଲେ। ତାହେଲେ ଏଠି ଏକ୍ସର ମୂଲ୍ୟ 10 ପଳେଇ ଆସିଲା, ମାନେ ପ୍ରସ୍ଥ ହେଉଛି 10 ପିଲାମାନେ। ବୁଝିପାରୁଛ? ତ ଏ ପ୍ରକାର ତମେ ବାହାର କରିପାରିବ। କ୍ଲିଅର? ତ ଏଠି ସେଟା ପ୍ରଶ୍ନ ପଚାରିଥିଲା କ'ଣ? ପ୍ରସ୍ଥ କେତେ? ତ 10 ହେବ correct answer, option B. Option B is the correct answer. ଚલો next ଯିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ଦେଖ ପିଲେ। ସେ କହିଛି find the next number. Next ନମ୍ବରଟା କାଢ଼ ବୋଲି କହୁଛି, ପରବର୍ତ୍ତୀ ସଂଖ୍ୟା। 2 ଅଛି, 2 ପରେ 6 ହେଲା, 6 ପରେ 12 ହେଲା, 12 ପରେ 20 ହେଲା, 20 ପରେ 30 ହେଲା, 30 ପରେ କ'ଣଟା ହେବ? ହେଲା, ତ ଏଇଠି ତୁମକୁ କ'ଣ କରିବାକୁ ପଡ଼ିବ? ଟିକେ ସିକ୍ୱେନ୍ସଟାକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଦେଖ, ଏଠି ଯଦି ଆମେ ଟିକେ ସିକ୍ୱେନ୍ସଟା ଦେଖିବା, ସିରିଜଟା ଦେଖିବା, ଦେଖ, 2 ପରେ 6 ହେଲା, ମାନେ କେତେ ବଢ଼ିଲା? 4 ବଢ଼ିଲା, ପ୍ଲସ୍ 4 ବଢ଼ିଗଲା ଏଠି। 6 ପରେ 12 ହେଲା, ମାନେ କେତେ ବଢ଼ିଲା ଏଠି? ଆଉ 6 ବଢ଼ିଲା, ପ୍ଲସ୍ 6 ବଢ଼ିଲା ଏଠି, 8 ହେଲା, ମିଶିଲା। 12 ପରେ 20 ହେଲା, ମାନେ କେତେ? 8 ବଢ଼ିଲା। 20 ପରେ 30 ହେଲା, ମାନେ 10 ବଢ଼ିଲା। ଦେଖ ଏଠି କେଉଁ ରେଞ୍ଜରେ ବଢ଼ି ବଢ଼ି ଯାଉଛି, ତାର ସିକ୍ୱେନ୍ସଟା ଦେଖ ଖାଲି। ଏଠି 4 ବଢ଼ିଥିଲା, ଏଠି ତାପରେ 6 ବଢ଼ିଲା, ତାପରେ 8 ବଢ଼ିଲା, ତାପରେ 10 ବଢ଼ିଲା, ଏବେ କ'ଣ ବଢ଼ିବ? 12 ବଢ଼ିବ, ବୁଝିଲ ନା? 12 ବଢ଼ିବ, କାହିଁକିନା ଏଠି 2 2 ଲେଖେ ଆଡ଼୍ ହେଇଯାଉଛି, ବୁଝିଲ ନା ନାଇଁ? ଏଠି 4 ବଢ଼ିଥିଲା, ତାପରେ 6 ହେଲା, 6 ବଢ଼ିଥିଲା, ଆଉ ଥରେ ବଢ଼ିବ, 8 ବଢ଼ିଲା, 8 ପରେ 10 ବଢ଼ିଲା, ଏବେ ନେକ୍ସଟ ଯେଉଁ ବଢ଼ିବ 12 ବଢ଼ିବ। ହେଲେ 30ରେ ଯଦି 12 ବଢ଼ିଲା, 30 12 ମିଶାଇ ଦିଅ ତ 42 ହେବ ରାଇଟ୍ ଆନ୍ସର୍। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ 42 ପିଲାମାନେ, 42। ତ option B is the correct answer.
ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ପିଲାମାନେ, ଯେଉଁମାନେ ଆଦର୍ଶ ଏଣ୍ଟ୍ରାନ୍ସ ଆଉ ନବୋଦୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଡେଫିନେଟଲି ଆମର କୋର୍ସ ପରଚେସ୍ କରିପାରିବ। ନିରଞ୍ଜନ ସାର୍ ଓଡ଼ିଶା ତୁମେ ଆପ୍ଲିକେସନ୍ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କର ଆଉ ତାକୁ ଲଗ୍ଇନ୍ କର। ଯଦି ଲଗ୍ଇନ୍ କରିବା ପ୍ରୋସେସ୍ ବି ଜାଣିପାରୁନ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଗୋଟେ ଗାଇଡ଼ ଭିଡ଼ିଓ ଅଛି, ତ ସେ ଭିଡ଼ିଓଟା ଦେଖ, ତୁମେ ଜାଣିପାରିବ କେମିତି ତୁମେ ଲଗ୍ଇନ୍ କରିବ ଆଉ କୋର୍ସ ପରଚେସ୍ କରିବ। ଓକେ, ତ ଦେଖ ପିଲାମାନେ, ଆମର ଯେଉଁ ଆପ୍ଲିକେସନ୍ରେ ମେନଲି ଚାରିଟା କୋର୍ସ ବର୍ତ୍ତମାନ ସମୟରେ ଆଭେଲେବଲ୍ ଅଛି। ଓକେ, ଗୋଟେ ହେଉଛି ତୁମର ନବୋଦୟ ବ୍ୟାଚ୍ ଓଡ଼ିଆ ମିଡ଼ିୟମ୍, ଆଉ ଗୋଟେ ହେଉଛି ଆଦର୍ଶ ବ୍ୟାଚ୍ ଓଡ଼ିଆ ମିଡ଼ିୟମ୍, ଆଉ ଗୋଟେ ହେଉଛି ଆଦର୍ଶ ବ୍ୟାଚ୍ ଇଂଲିଶ ମିଡ଼ିୟମ୍, ଆଉ ଗୋଟେ ହେଉଛି ନବୋଦୟ ବ୍ୟାଚ୍ ଇଂଲିଶ ମିଡ଼ିୟମ୍। ତ ତୁମର ଯେଉଁ ମିଡ଼ିୟମ୍ ବି ଅଛି, ତୁମେ ଓଡ଼ିଆ ମିଡ଼ିୟମ୍ ହୁଅ କି ଇଂଲିଶ ମିଡ଼ିୟମ୍ ହୁଅ, ତୁମ ପାଇଁ ସେପାରେଟ୍ ବ୍ୟାଚ୍ ରଖାଯାଇଛି। ତ ତୁମର ସୁବିଧା ଅନୁସାରେ ତୁମେ କୋର୍ସ ପରଚେସ୍ କରିପାରିବ। ଓକେ, ତ ଦେଖ ପିଲାମାନେ, ଆମର ବ୍ୟାଚ୍ରେ ବା ଆମର ଆପ୍ଲିକେସନରେ ଯେଉଁ କୋର୍ସ ଗୁଡ଼ାକ ଲଞ୍ଚ କରାଯାଇଛି, ସେଥିରେ ମେନଲି ତୁମେ କ'ଣ କ'ଣ ସୁବିଧା ପାଇପାରିବ? ଫାର୍ଷ୍ଟ କଥା ହେଉଛି ତୁମେ ଲେଟେଷ୍ଟ ସିଲାବସ୍ ଆଧାରରେ ସବୁ କ୍ଲାସେସ୍ ପାଇବ। ତା ସହିତ ଚାପ୍ଟର ୱାଇଜ୍ ଭିଡ଼ିଓ ଲେକ୍ଚର ପାଇବ ତୁମେ, ହେଲା। ପ୍ରତି ଚାପ୍ଟର, ଇଚ୍ ଚାପ୍ଟରର ତାର ପୁରା କନସେପ୍ଟ ଭିଡ଼ିଓ, ତାର MCQ video ତୁମେ ପାଇଯିବ। ଓକେ, ଦେନ୍ ତାପରେ ଆମର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ରହିବ, ୱିକଲି ଟେଷ୍ଟ ମଧ୍ୟ ରହିବ, ସର୍ଟ ଟ୍ରିକ୍ସ ଆଉ ଟିପ୍ସ ମଧ୍ୟ ଦିଆଯିବ ତୁମକୁ, ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆନାଲିସିସ୍ ରହିବ। ତ ଏତେ ସାରା ଯଦି ତୁମେ ଫାଇଦା ଉଠାଇବା ପାଇଁ ଚାହୁଁଛ, ତାହେଲେ ଆଜି ହିଁ ତୁମେ ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ୍ ତୁମେ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କର ଆଉ ପଢ଼ାପଢ଼ି ଆରମ୍ଭ କରିଦିଅ ପିଲାମାନେ, ଠିକ୍ ଅଛି? ତ ଦେଖ, ମୁଁ ଗୋଟିଏ ବ୍ୟାଚ୍ ତୁମକୁ ଦେଖାଉଛି। ସପୋଜ ମୁଁ ଆଦର୍ଶ ବ୍ୟାଚ୍ ଓଡ଼ିଆ ମିଡ଼ିୟମକୁ ଗଲି। ଦେଖ, ଇଏ ହେଉଛି ଆମର ଆଦର୍ଶ ବ୍ୟାଚ୍ ଓଡ଼ିଆ ମିଡ଼ିୟମ। ତ ମୁଁ ୟା ଉପରେ କ୍ଲିକ୍ କରୁଛି। ଓକେ, ତ ଦେଖ, ଏଥିରେ ଆମେ ଦେଖ, ଯଦି ଆମେ କଣ୍ଟେଣ୍ଟ ସେକ୍ସନକୁ ଯିବା, ଦେଖ, ଏଠି ଆମର କଣ୍ଟେଣ୍ଟ ଅଛି। ତ କଣ୍ଟେଣ୍ଟ ସେକ୍ସନକୁ ଯଦି ଯିବି, ଦେଖ, ତ ଏଠି ତୁମେ ପୁରା ତାର ଫୋଲ୍ଡର ହିସାବରେ ତୁମେ ସବୁ କ୍ଲାସେସ୍ ପାଇଯିବ ପିଲାମାନେ। ଦେଖ, ମ୍ୟାଥମେଟିକ୍ସ ଅଛି, ଇଂଲିଶ ଗ୍ରାମାର ହେଲା, ଓକେ, ଇଏ ହେଲା ଇଂଲିଶ ଆମର EVS ହେଲା, ଓକେ, ଅନଲାଇନ୍ର ଟେଷ୍ଟ ଅଛି, ୱିକଲି ଟେଷ୍ଟ ଅଛି, ଏକ୍ସଟ୍ରା ସବୁ ମଧ୍ୟ ଅଛି ପିଲାମାନେ। ଯେମିତି ଦେଖ, ମୁଁ ମନେକର ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କରୁଛି। ଦେଖ, ମ୍ୟାଥମେଟିକ୍ସ ଉପରେ କ୍ଲିକ୍ କଲେ ପୁରା ଚାପ୍ଟର ୱାଇଜ୍ ତୁମେ ସୁନ୍ଦର ଭାବରେ ସବୁ ଭିଡ଼ିଓ ଲେକ୍ଚର ପାଇଯିବ ପିଲାମାନେ। ଆଉ ୟାର ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି, ଆମର ଚାଟ୍ ସେକ୍ସନ୍ ମଧ୍ୟ ତୁମେମାନେ ପଚାରିପାରିବ। ଦେଖ, ବହୁତ ସୁନ୍ଦର ଭାବରେ ପୁରା ଚାପ୍ଟର ୱାଇଜ୍ ଅଛି। ଦେଖ, ପୁରା ଫୋନ୍ରେ ପଢ଼ା ହେଇଛି। ଓକେ, ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ନିହାତି ତୁମେ କୋର୍ସ ପରଚେସ୍ କରିପାରିବ। ଆଉ ଦେଖ, କୋର୍ସ ପ୍ରାଇସ୍ଟା ମଧ୍ୟ କହିଦେଉଛି ପିଲାମାନେ, ଜଷ୍ଟ ୱେଟ୍। ହଁ, ଦେଖ, କୋର୍ସର ପ୍ରାଇସ୍ଟା ମଧ୍ୟ କହିଦେଉଛି ପିଲାମାନେ। ଆମର ଯେଉଁ ଚାରିଟି ଯାକ କୋର୍ସ ଅଛି, ଚାରିଟି ଯାକ କୋର୍ସର ସେମ୍ ପ୍ରାଇସ୍ ପିଲାମାନେ। ଦେଖ, ଇଏ ଅଛି, ଦେଖ, 1004 ଟଙ୍କା ତାର ପ୍ରକୃତ କୋର୍ସ ପ୍ରାଇସ୍ଟା, ବଟ୍ ତାକୁ ଡିସକାଉଣ୍ଟ ଦେଇକିରି ଆମେ 504 ରଖିଛୁ। ବଟ୍ ଏଥିରେ 504 ପରେ ତୁମର ସବୁ ଇଣ୍ଟରନେଟ୍ ହ୍ୟାଣ୍ଡଲିଂ ଚାର୍ଜେସ୍, ଓକେ, ତାପରେ ପ୍ଲାଟଫର୍ମ ଫି, ତାପରେ ତୁମର GST, ଏ ସବୁ ଗୁଡ଼ାକ ତୁମର ପିଲାମାନେ ₹45 ଆଡ଼୍ ହେଇଯିବ। ତ ₹45 ଯଦି ଆଡ଼୍ ହୁଏ, ତାହେଲେ ଇଏ ହେଇଯିବ ପିଲାମାନେ ତୁମର 549 ଟଙ୍କା। ତ 549 ଟଙ୍କା ଦେଇକିରି ତୁମେ ଏସବୁ କୋର୍ସ ତୁମେ ଯେଉଁଟା ବି ଇଣ୍ଟରେଷ୍ଟେଡ଼ ଅଛ, ୟା ଭିତରୁ ତୁମେ ଯେଉଁଟା ବି ମଧ୍ୟ ପରଚେସ୍ କରିପାରିବ।
ଆଉ ମନେ ରଖ ପିଲାମାନେ, ଏ ଯେଉଁ ପ୍ରାଇସ୍ଟା ଅଛି 549 ଟଙ୍କା, ଏଇଟା ପୁରା ବର୍ଷୁଟି ଯାକ ପାଇଁ ହେଲା। ଭାବନ ଯେଟା ମାସକୁ ମାସ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ, ସେମିତି ନୁହଁ ପିଲାମାନେ। 549 ଟଙ୍କା ତୁମେ ପେମେଣ୍ଟ କରିକି ପୁରା ବର୍ଷ ସାରା ପୁରା ବିନ୍ଦାସରେ ପ୍ରିପାରେସନ୍ କରିପାରିବ। ଆଉ ଯାହା ବି କିଛି ଫେସିଲିଟି ଅଛି, ସବୁ ତୁମେ ଫାଇଦା ଉଠାଇ ପାରିବ। ଆଉ ଯେଉଁମାନେ ଦୁଇଟା ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଅଲଗା ଅଲଗା ଦୁଇଟା ବ୍ୟାଚ୍ ପରଚେସ୍ କରିବାକୁ ପଡ଼ିବ। ଆମର କମ୍ବୋ ସିଷ୍ଟମ୍ ନାହିଁ ପିଲାମାନେ, ତ ତୁମକୁ ଅଲଗା ଅଲଗା ବ୍ୟାଚ୍ ନେବା ପାଇଁ ପଡ଼ିବ। ଯଦି ତୁମେ ଓଡ଼ିଆ ମିଡ଼ିୟମ୍ ଅଛ, ତାହେଲେ ତୁମେ ଏଇ ଦୁଇଟା କୋର୍ସ ପରଚେସ୍ କରିନିଅ, ହେଲା। ଓଡ଼ିଆ ମିଡ଼ିୟମ୍ ପିଲା, ତୁମର ଏଇଟା ଓଡ଼ିଆ ମିଡ଼ିୟମ୍ ନବୋଦୟ ବ୍ୟାଚ୍, ଓଡ଼ିଆ ମିଡ଼ିୟମ୍ ଆଦର୍ଶ ବ୍ୟାଚ୍। ଆଉ ତୁମେ ଯଦି ଇଂଲିଶ ମିଡ଼ିୟମ୍ ଅଛ, ତାହେଲେ ଏ ଦୁଇଟା ହେଉଛି ଇଂଲିଶ ମିଡ଼ିୟମ୍, ହେଲା। ତ ତୁମେ ଏ ଦୁଇଟା କୋର୍ସ ତୁମେ ନେଇପାରିବ, ଆଦର୍ଶ batch English medium, Navodaya batch English medium. ଆଶା କରୁଛି ଡିଟେଲ୍ସ ବୁଝିଯାଇଥିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖାଉଛି, ନମ୍ବର ସହିତ ଯୋଗାଯୋଗ କର। ତ ଯେତେ ଶୀଘ୍ର ପାରିବ କୋର୍ସ ପରଚେସ୍ କରିନିଅ ପିଲାମାନେ। ତୁମେ ଯେତେ ଡିଲେ କରିବ, ତୁମେ ସେତେ ଅନ୍ୟ ପିଲାଙ୍କଠୁ ପଛୁଆ ହେଇଯିବ। ଓକେ, ତୁମେ ଏବେ ଟାଇମ୍ ୱେଷ୍ଟ କରୁଥିବ, ଅନ୍ୟ ପିଲାମାନେ କୋର୍ସ ପରଚେସ୍ କରିକି ପଢ଼ାପଢ଼ି ଆରମ୍ଭ କରିସାରିଲେଣି। ତେଣୁକରି ତୁମେ ମଧ୍ୟ ଯେତେ ଶୀଘ୍ର ପାରିବ କୋର୍ସ ପରଚେସ୍ କର ଆଉ ପୁରା ଜୋରସୋର ପ୍ରିପାରେସନ୍ କର ପିଲାମାନେ। ମୋର 100% ପୁରା ଗାଇଡାନ୍ସ ରହିବ ଆଉ ତୁମର ଡେଫିନେଟଲି ଗୋଟେ ସିଟ୍ ତୁମେ ଆଦର୍ଶ ନବୋଦୟରେ ପାଇପାରିବ।
ତାପରେ ଦେଖ, ନେକ୍ସଟ 8 number question. A shopkeeper gives a discount of 50 rupees on an item priced at 450. What is the selling price? Selling price ଟା ତାହେଲେ କେତେ, ମାନେ ବିକ୍ରୟ ମୂଲ୍ୟଟା କେତେ ବୋଲି ପଚାରିଛି। ଓକେ, ମାନେ ଜଣେ ଦୋକାନୀ 450 ଟଙ୍କାର ମୂଲ୍ୟ ଉପରେ ସେ 50 ଟଙ୍କା ଡିସକାଉଣ୍ଟ ଦେଉଛନ୍ତି, ହେଲା। 450 ଟଙ୍କା ଗୋଟେ, ମାନେ ଗୋଟେ ଜିନିଷଟା, ମନେକର ଇଏ ଗୋଟେ ଜିନିଷ ଅଛି, ଏଥିରେ ଲେଖା ହେଇଛି 450 ବୋଲି ଲେଖା ହେଇଛି, MRP 450 ବୋଲି ଲେଖା ହେଇଛି, ବଟ୍ ସେ ବିକିଲା ବେଳକୁ 50 ଟଙ୍କା କାଟିକି ଦେଉଛି, ମାନେ ଡିସକାଉଣ୍ଟ କରୁଛି, ରିହାତି, ହେଲା, 50 ଟଙ୍କା କାଟିକି ଦେଉଛି। ତାହେଲେ ତମେ ଏବେ କେତେରେ କିଣିବ? ତ ଅବଭିୟସଲି 450ରୁ ଆମେ 50 ଟଙ୍କା ମାଇନସ୍ ହିଁ କରିବା, ତ 400 ହେଇଯିବ correct answer, option C. Clear? ଏଇଟା ତ ସହଜ ଥିଲା, ବୁଝିପାରୁଛ? ଚାଲ ନେକ୍ସଟ ଯିବା। 450 ଅଛି, 50 ମାଇନସ୍ କଲା, ଆଉ କ'ଣ 400। ନେକ୍ସଟ ଦେଖ, 9 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି। What is 25% of 320? ମାନେ 320ର ଆମେ 25% କାଢ଼ିବା। ତ 25% ହେଲେ କେତେ? 25/100, 25/100। ଆରେ ବୁଝୁଛ ନା ନାହିଁ? 25% ଅର୍ଥ ହେଉଛି 25/100। 25% ଅର୍ଥ ହେଉଛି 25/100। କାହାର ନା 320ର। ତ 320 ଏଠି ମଲ୍ଟିପ୍ଲାଇ କରିଦେବା। ତ ଦେଖ, ଆଉ କାଟାକାଟି କଲେ 25 1 25, 25 ଚଉ 100, ଇଏ 4ରେ କଟିଲା। ଦେନ୍ ଆକାଶରେ କାଟିଲା, କାଟିବା ବୋଲେ 4 କରି କାଟିଲେ 4 ଅଷ୍ଟା 32, ଇଏ ଶୂନ ପଳେଇ ଆସିବ। ଓକେ, ତାମାନେ କେତେ ଆସିଲା? 80 ଆସିଲା ମୂଲ୍ୟ। କେତେ ଆସିଲା? 80। Option C is the correct answer. Clear? ଚାଲ 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ। 10 ନମ୍ବର କ୍ୱେଶ୍ଚିନ୍ ଦେଲା, how many sides does a hexagon have? Hexagon ମାନେ ଯେଉଁ ଷଡ଼ଭୁଜ କୁହାଯାଉଛି, ହେଲା। ଷଡ଼ଭୁଜର କେତେଟା ପାର୍ଶ୍ୱ ଥାଉଛି? ଷଡ଼ଭୁଜର 6ଟା ପାର୍ଶ୍ୱ ଥାଉଛି। Option B is the correct answer. ଷଡ଼ଭୁଜ ନାଁଟା ତୁମେ ଜାଣିପାରୁଥିବ। ଓଡ଼ିଆରେ ଆକ୍ଚୁଆଲି ଏଗୁଡ଼ାକ ବୁଝିବା ପାଇଁ ସହଜ ହେଇଯାଏ। ଷଡ଼ଭୁଜ, ପଞ୍ଚଭୁଜ ବୋଲେ 5ଟା ବାହୁ, ତ୍ରିଭୁଜ ବୋଲେ 3ଟା ବାହୁ, ସପ୍ତଭୁଜ ବୋଲେ 7ଟା ବାହୁ। ବଟ୍ ଇଂଲିଶରେ ତୁମକୁ ଏଗୁଡ଼ା ଟିକେ ହେତୁ ରଖିବାକୁ ପଡ଼ିବ ପିଲାମାନେ। ଦେଖ, ଯେମିତି ମନେକର 3ଟା ବାହୁକୁ ନେଇକରି ଆବଦ୍ଧ ଚିତ୍ର ହେଲା ବେଳେ ତାକୁ କୁହାଯିବ ତ୍ରିଭୁଜ, ହେଲା। ତିନୋଟି ବାହୁ ଦ୍ୱାରା ଆବଦ୍ଧ ହେଲେ ତାକୁ କୁହାଯାଏ ତ୍ରିଭୁଜ। ଇଂଲିଶରେ କୁହାଯାଉଛି କ'ଣ? ଟ୍ରାଇଏଙ୍ଗେଲ। ଏଇଟା ଟିକେ ମୁଁ ସର୍ଟରେ ଲେଖିଦେଉଛି ପିଲାମାନେ, ଟିକେ ଦେଖିଦିଅ ଏଇଠି। ହେଲା, ତିନୋଟି ବାହୁ ଦ୍ୱାରା ଆବଦ୍ଧ ହେଲେ କ'ଣ ହେବ? ଦେଖ, ଏଇଟା ଖାଲି ତିନୋଟି ବାହୁ ଦ୍ୱାରା, ତିନୋଟି ବାହୁ ବା ତିନିଟା ସାଇଡ୍ ହେଲା, ତିନିଟା ବାହୁ ଦ୍ୱାରା ଆବଦ୍ଧ ହେଲେ ତାକୁ କ'ଣ କୁହାଯିବ? ତ୍ରିଭୁଜ କୁହାଯିବ। ତ୍ରିଭୁଜ ଓଡ଼ିଆଟା ଆମର ସୁବିଧା ପିଲାମାନେ। ଇଂଲିଶ ତାକୁ କୁହାଯାଉଛି କ'ଣ? ଟ୍ରାଇଏଙ୍ଗେଲ, ହେଲା।
ଟ୍ରାଇଙ୍ଗେଲ। ସେମିତି ଚାରିଟା ବାହୁ ଦ୍ୱାରା ହେଲେ କ'ଣ ହେବ? Just wait. ହଁ, ଚାରିଟା ବାହୁ ଦ୍ୱାରା ହେଲେ କ'ଣ ହେବ? କ'ଣ କୁହାହେବ ତାକୁ? ଚାରିଟା ବାହୁ ଦ୍ୱାରା ଆବଦ୍ଧ ହେଲେ ତାକୁ କୁହାଯିବ କ'ଣ? ଚତୁର୍ଭୁଜ। ହେଲା, ଇଂଲିଶରେ କ'ଣ କୁହାଯାଉଛି ତାକୁ? କ୍ୱାଡ୍ରିଲେଟରାଲ। ଇଂଲିଶ ବି ସହଜ ଅଛି, ଯେଉଁମାନେ ଇଂଲିଶ ମିଡ଼ିୟମ୍ ପଢ଼ିଥିବେ ସେମାନେ ଆରାମରେ ବୁଝିଦେବେ ଏଗୁଡ଼ାକ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ତାପରେ ପାଞ୍ଚଟା ବାହୁ ଦ୍ୱାରା ଆବଦ୍ଧ ହେଲେ କ'ଣ କୁହାହେବ ତାକୁ? ପାଞ୍ଚଟା ବାହୁ ଦ୍ୱାରା ଆବଦ୍ଧ ହେଲେ ତାକୁ କୁହାହେବ ପଞ୍ଚଭୁଜ। ପଞ୍ଚଭୁଜ ଇଂଲିଶରେ କୁହାଯାଉଛି ତାକୁ ପେଣ୍ଟାଗନ୍। ପେଣ୍ଟାଗନ୍। ହେଲା, ସେମିତି ଛଅଟା ବାହୁ ଦ୍ୱାରା ଆବଦ୍ଧ ହେଲେ କ'ଣ ହେବ ତାକୁ? ଛଅଟା ବାହୁ ଦ୍ୱାରା ଆବଦ୍ଧ ହେଲେ କ'ଣ କୁହାହେବ? ଷଢ଼ଭୁଜ। ହେଲା, ଷଢ଼ଭୁଜ, ଷଢ଼ଭୁଜ। ହେଲା, ଇଂଲିଶରେ କୁହାଯାଉଛି ତାକୁ ହେକ୍ସାଗନ୍। ହେକ୍ସାଗନ୍। ସାତଟା ବାହୁ ଦ୍ୱାରା ଆବଦ୍ଧ ହେଲେ କ'ଣ ହେବ ତାକୁ? ସାତଟା ବାହୁ ଦ୍ୱାରା ଆବଦ୍ଧ ହେଲେ କ'ଣ କୁହାହେବ ତାକୁ? ସପ୍ତଭୁଜ। ସପ୍ତଭୁଜ ଇଂଲିଶରେ କୁହାଯାଉଛି ତାକୁ କ'ଣ? ହେପ୍ଟାଗନ୍। ଏଇଟା ଯେଉଁମାନେ ଜାଣିନ ଟିକେ ନୋଟ୍ କରିଦିଅ। ହେଲା, ସାତଟା ପର୍ଯ୍ୟନ୍ତ ଗଲା। ତାପରେ ଯଦି ଆମେ ଆଠଟା ବାହୁ ଦ୍ୱାରା କାଢ଼ିବା, ଆଠଟା ବାହୁ ଦ୍ୱାରା ଆବଦ୍ଧ ହେଲେ କ'ଣ ହେବ? ଆଠଟା ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ କ'ଣ ବୋଲି କହିବା? ଅଷ୍ଟଭୁଜ। କ'ଣ କହୁଛୁ ତାକୁ? ଅଷ୍ଟଭୁଜ। ଭୁଜ ମାନେ ବାହୁରେ ହେଲା ଏଠି, ହେଲା ଅଷ୍ଟଭୁଜ। ଇଂଲିଶରେ ତାକୁ କ'ଣ କହିବା? ଇଂଲିଶରେ ତାକୁ କହିବା ଅକ୍ଟାଗନ୍। ଅକ୍ଟାଗନ୍। ସେମିତି ନଅଟା ବାହୁ ଦ୍ୱାରା ଆବଦ୍ଧ ହେଲେ କ'ଣ ହେବ? ନଅଟା ବାହୁ, ନଅଟା ବାହୁ ଦ୍ୱାରା ଆବଦ୍ଧ ହେଲେ କ'ଣ କୁହାହେବ ତାକୁ? ନବଭୁଜ। ନବଭୁଜ, ନନାଗନ୍। ଓକେ, 10ଟା ବାହୁ ଦ୍ୱାରା ଆବଦ୍ଧ ହେଲେ କ'ଣ କୁହାହେବ? ଦଶଭୁଜ। ବାସ୍ ଏତିକି ଜାଣିଥାଅ। ହେଲା, ଦଶଭୁଜ, ବାସ୍ ଏତିକି କାଫି ତମ ପାଇଁ। ଦଶଭୁଜ ମାନେ ଡେକାଗନ୍, ଡେକାଗନ୍, ବାସ୍ ଏତିକି ଜାଣିଥାଅ। ହଁ, ଆଉ ଗୋଟେ କଥା ମନେ ରଖ ପିଲାମାନେ, ଯଦି ବାହୁ ଗୁଡ଼ାକ ସବୁ ସମାନ ସମାନ ଅଛନ୍ତି, ଯେମିତି ଆଠଟା ବାହୁ ଅଛି, ହେଲା, ଆଠଟା ବାହୁ ଦ୍ୱାରା ଆବଦ୍ଧ ହେଇଛି ଚିତ୍ରଟା ବୋଲେ ତାକୁ ଆମେ ଅଷ୍ଟଭୁଜ ବୋଲି କହିବା। ଯଦି ସେ ଆଠଟି ଯାକ ବାହୁ ପରସ୍ପର ସମାନ, ଆଠଟି ଯାକ ବାହୁ ପରସ୍ପର ସମାନ, ତାହେଲେ ଆମେ ସେଠି କହିବା କ'ଣ? ଆମେ ତାକୁ କହିବା ସୁଷମ ଅଷ୍ଟଭୁଜ। ହେଲା, ଇଂଲିଶରେ କହିଲେ ତାକୁ ରେଗୁଲାର ଅକ୍ଟାଗନ୍। ଆଗରେ ଖାଲି ରେଗୁଲାର ଗୋଟେ ଲାଗିଯିବ, ରେଗୁଲାର ଅକ୍ଟାଗନ୍। ହେଲା, ଆଉ ଓଡ଼ିଆରେ ଆଗେ ଲାଗିଯିବ ସୁଷମ, ସୁଷମ ଅଷ୍ଟଭୁଜ। ହେଲା, ଯଦି ଆଠଟି ଯାକ ବାହୁ ସମାନ ସମାନ ଥିବ, ବୁଝିଲ ନା ନାଇଁ? ଓକେ, ମନେକର କ୍ୱେଶ୍ଚିନ୍ ଆସିଲା, ପାଞ୍ଚଟା ସମାନ ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ କ'ଣ କୁହାଯିବ? ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁ, ପାଞ୍ଚଟା ବାହୁ ଅଛି, ତାର ଯେଉଁ ଆବଦ୍ଧ ଚିତ୍ର ହେବ ତାକୁ କ'ଣ ବୋଲି କୁହାଯିବ? ତ ଆମେ ତାକୁ କହିବା ସୁଷମ ପଞ୍ଚଭୁଜ। କ'ଣ ତାକୁ କହିବା? ସୁଷମ ପଞ୍ଚଭୁଜ। ଆଉ ଇଂଲିଶରେ କହିଲେ ରେଗୁଲାର ପେଣ୍ଟାଗନ୍ ବୋଲି ତାକୁ କହିବା। ହେଲା, ସମାନ ଥିଲେ ଇଂଲିଶରେ ରେଗୁଲାର ଲଗେଇଦେବା ଆଗରେ, ଆଉ ଓଡ଼ିଆରେ ସୁଷମ ବୋଲି ଲଗେଇଦେବା। ଚଲୋ, କ୍ଲିୟର। ଦେଖ, ନେକ୍ସଟ ଆଗକୁ 11 ନମ୍ବର କ୍ୱେଶ୍ଚିନ୍ ଦେଖ। 11 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? How many square tiles of side 20 centimeter are needed to cover a square floor of side 4 meter? ଆଚ୍ଛା, 4 ସେଣ୍ଟିମିଟରର ଗୋଟେ ଫ୍ଲୋର୍ ଅଛି ପିଲାମାନେ, ସ୍କୋୟାରର, ସ୍କୋୟାର ମାନେ ବର୍ଗଚିତ୍ର ଆକୃତିର, ହେଲା, ବର୍ଗାକୃତି ଆକୃତିର ଏମିତି ଗୋଟେ ବର୍ଗାକୃତି ଅଛି, ଚଟାଣ ଗୋଟେ ଅଛି। ହେଲା, ଏଠି କ'ଣ କରାହେବ? ମାର୍ବଲ ବିଛା ହେବ, ଟାଇଲ୍ ବିଛା ହେବ। ହେଲା, ଏଇ ଯେଉଁ ସ୍କୋୟାର ଫ୍ଲୋରଟା ଅଛି ୟାର ସାଇଡ୍ କେତେ ନା 4 ମିଟର। ବୁଝିଲ ନା ନାଇଁ? ଆର ଅର୍ଥ ବୁଝିବାକୁ ଚେଷ୍ଟା କର ପିଲାମାନେ। ସେ କ'ଣ କହିଛି? ମାନେ 4 ମିଟର ପାର୍ଶ୍ୱ ବିଶିଷ୍ଟ ବର୍ଗାକାର ଚଟାଣକୁ ଦେଖ, ଏଇଟା ଗୋଟେ ବର୍ଗାକାର ଚଟାଣ ଅଛି ପିଲାମାନେ, ୟାର ପାର୍ଶ୍ୱ କେତେ? 4 ମିଟର। ତ 4 ମିଟରଟାକୁ ଯଦି ଆମେ ସେଣ୍ଟିମିଟର କରିଦେବା କେତେ ହେଇଯିବ? 400 ସେଣ୍ଟିମିଟର ହେଇଯିବ। କାହିଁକିନା ଗୋଟେ ମିଟରଟା ହେଉଛି 100 ସେଣ୍ଟିମିଟର। ତ 4 ମିଟର ହେଲା କେତେ? 400 ସେଣ୍ଟିମିଟର। ତ ଏଠି ମୁଁ ଲେଖିଦେଲି 400 ସେଣ୍ଟିମିଟର। ଓକେ, ବୁଝିପାରୁଛ ନା କ୍ଲିୟରଲି? ଏବେ ସେ କ'ଣ କହିଛି ନା ଏଇ ଯେଉଁ 4 ମିଟର ବିଶିଷ୍ଟ ଯେଉଁ ବର୍ଗାକାର ଚଟାଣ ଅଛି ୟାକୁ ପୂରଣ କରିବା ପାଇଁ 20 ସେଣ୍ଟିମିଟର ପାର୍ଶ୍ୱ ବିଶିଷ୍ଟ କେତେଟା ଟାଇଲ୍ ଲାଗିବ? ଆଚ୍ଛା, ଏଠି ଗୋଟେ ଟାଇଲ୍ ଅଛି ପିଲାମାନେ, ଛୋଟ ଟାଇଲ୍ଟା, ବର୍ଗାକାର ଟାଇଲ୍ଟା ଇଏ ମଧ୍ୟ। ଓକେ, ତ ଏବେ ବୁଝିବାକୁ ଚେଷ୍ଟା କର। ଆଚ୍ଛା, ଏଇ ଯେଉଁ ଟାଇଲ୍ଟା ଅଛି ଏ ଟାଇଲ୍ର ଦୈର୍ଘ୍ୟ କେତେ ଲେଖେ ନା 20 ସେମି ଲେଖେ। ହେଲା, 20 ସେମି ଲେଖେ। ସେଥିପାଇଁ ମୁଁ ସେଣ୍ଟିମିଟର କଲି ଦୁଇଟା ସେମ୍ ସେମ୍ କରିବା ପାଇଁ। ଏଇଟା ବି ସେଣ୍ଟିମିଟର ରଖିବାକୁ ପଡ଼ିବ, ଏଇଟା ବି ସେଣ୍ଟିମିଟର ରଖିବାକୁ ପଡ଼ିବ। ଯେହେତୁ ଟାଇଲ୍ଟା ଅଲରେଡ଼ି ସେଣ୍ଟିମିଟର ଦେଇଛି, ତେଣୁ ଆମକୁ ଚଟାଣଟା ମଧ୍ୟ ସେଇ ସେଣ୍ଟିମିଟର ହିଁ ନେଇଯିବା। ଯେଉଁଟାକି 4 ମିଟର ଥିଲା, ମୁଁ 400 ସେଣ୍ଟିମିଟର ବୋଲି କନଭର୍ଟ କରିଦେଲି। ଓକେ, ଏବେ ଦେଖ, ତା ମାନେ ଏଇଭଳିଆ ଏବେ କ'ଣ କରିବାକୁ ପଡ଼ିବ ଆମକୁ? ଏଇଭଳିଆ ଏଇ ଯେଉଁ ଟାଇଲ୍ ଗୁଡ଼ାକ ଆଣିକି ଏ ଭିତରେ ଆମକୁ ଫିଟ୍ କରିବା। ତ ଏମିତି କେତେଟା ଟାଇଲ୍ ଆ ଭିତରେ ପଡ଼ିବ? ଏଭଳିଆ ଯେଉଁ ଛୋଟ ଛୋଟ ଟାଇଲ୍ ଗୁଡ଼ାକ କେତେଟା ଆ ଭିତରେ ଟାଇଲ୍ ପଡ଼ିବ? ତାହେଲେ ଏଠି ଆମକୁ କେମିତି ଜଣାପଡ଼ିବ ପିଲାମାନେ? ତ ଏଠି ଜାଣିବା ପାଇଁ ତାର ଗୋଟେ ସିମ୍ପଲ୍ ମାନେ ଗୋଟେ ଟେକ୍ନିକ୍ ଅଛି। କ'ଣ ନା ଟାଇଲ୍ ସଂଖ୍ୟା ଜାଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଯେଉଁ ଚଟାଣର କ୍ଷେତ୍ରଫଳ ବାଇ କ'ଣ କରିବା, ଟାଇଲ୍ର କ୍ଷେତ୍ରଫଳ ବାହାର କରିଦେବା। ଚଟାଣର କ୍ଷେତ୍ରଫଳ ବାଇ ଟାଇଲ୍ର କ୍ଷେତ୍ରଫଳ, ବୁଝିପାରୁଛ? ତାହେଲେ ଆମକୁ ଡାଇରେକ୍ଟ ଆମର ଟାଇଲ୍ ସଂଖ୍ୟା ଜଣାପଡ଼ିଯିବ। କ୍ଲିଅର?
କିଛି ମାନେ ଏତେ ବନେଇ ଚୁନେଇ ଲେଖିବା ଦରକାର ନାହିଁ, ତୁମେ ସିଧାସଳଖ ପକେଇଦେବ ଚଟାଣର କ୍ଷେତ୍ରଫଳ। ଚଟାଣର କ୍ଷେତ୍ରଫଳଟା ମୋତେ କୁହ ପିଲାମାନେ, ଚଟାଣର କ୍ଷେତ୍ରଫଳ କେତେ ହେବ? ଯେହେତୁ ଚଟାଣଟା ଗୋଟେ ବର୍ଗାକୃତିଟା ବୋଲେ ବର୍ଗାକାର ହେଇଛି, ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛେ ବାହୁର ସ୍କୋୟାର, ମାନେ ବାହୁକୁ ଦୁଇଥର ଗୁଣିବା। ହେଲେ ବାହୁଟା କେତେ ଅଛି? 400 ଅଛି, ତ 400 ଗୁଣାଣ 400। ତାହେଲେ ଚଟାଣର କ୍ଷେତ୍ରଫଳ କେତେ ଆସିଲା ନା 400 ଗୁଣାଣ 400। କ୍ଲିଅର ହେଲା? ତାପରେ ଆମେ କ'ଣ କରିବା? ଭାଗ କରିବା କାହା ସହିତ? ଭାଗ କରିବା ଆମେ ଟାଇଲ୍ର କ୍ଷେତ୍ରଫଳକୁ। ହେଲା, ଟାଇଲ୍ର ଦୈର୍ଘ୍ୟଟା କେତେ ଥିଲା ନା 20 ସେମି। ଟାଇଲ୍ର କେତେ ଥିଲା? 20 ସେମି। ଇଏ ମଧ୍ୟ ବର୍ଗକ୍ଷେତ୍ରଟା, ତ ୟାର କ୍ଷେତ୍ରଫଳ କେତେ ହେଇଯିବ? ବାହୁର ସ୍କୋୟାର, ମାନେ ବାହୁକୁ ଦୁଇଥର ଗୁଣିବା, ତାମାନେ 20 ଗୁଣାଣ 20। ଏବେ ୟାର ଉତ୍ତର ବାହାର କରିଦିଅ ପିଲାମାନେ, ଦେଖ କେତେ ହେବ। ଦେଖ ଏଇଠି ଦୁଇଟା ଶୂନକୁ ୟାର ଦୁଇଟା ଶୂନ ହଟିଗଲା। ଓକେ, ତାପରେ 2 ଦୁଗୁଣେ 4କୁ ଇଏ 4 ବି କଟିଗଲା, ତ ଫାଇନାଲ୍ ରହିଲା କେତେ ନା 400 ହିଁ ରହିଲା। ହେଲା, ଏ 400ଟା ହିଁ ବଳକା ରହିଲା, ବାକି ଏ 20 20କୁ ପୁରା 400 ପୁରା କଟିଗଲା। ତାହେଲେ 400 ହେବ କରେକ୍ଟ ଆନ୍ସର୍ ପିଲାମାନେ। ତାମାନେ 400ଟା ଟାଇଲ୍ ସେ ଭିତରେ ଫିଟ୍ ହେବ। ଓକେ, 400ଟା ଟାଇଲ୍, ଛୋଟ ଛୋଟ ଟାଇଲ୍ 400ଟା ହେଲେ ଯାଇକରି ସେ ପୁରା ବଡ଼ ଚଟାଣଟାକୁ ସିଏ କମ୍ପ୍ଲିଟଲି ଫିଲ୍ଅପ୍ କରିପାରିବ। ତ ଏଇଟା ଥିଲା କୋଶ୍ଚିନ୍ ପିଲାମାନେ। ତ ଟାଇଲ୍ ସଂଖ୍ୟା ଯେବେ ବି କୋଶ୍ଚିନ୍ ପଚାରିଲା ମାନେ ତୁମେ କ'ଣ କରିବ? ଚଟାଣର କ୍ଷେତ୍ରଫଳକୁ ଭାଗ କରିବ, ମାନେ ଡିଭାଇଡ଼ କରିବ କାହା ସହିତ ନା ସେ ଟାଇଲ୍ର କ୍ଷେତ୍ରଫଳ ସହିତ ଭାଗ କରିଦେବ, ତାହେଲେ ଆନ୍ସର୍ ଆସିଯିବ। ଠିକ୍ ଅଛି, ଚାଲ ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ ହେଲା what is the smallest 4 digit number divisible by 9? ମାନେ ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାଟା ଯାହାକି 9 ଦ୍ୱାରା ବିଭାଜ୍ୟ? ଆଚ୍ଛା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୋଲେ କ'ଣ ହେବ ଆମର? ଏକରେ ତିନିଟା ଶୂନ ଲାଗିଯିବ, 1000 ଲାଗିଯିବ। ହେଲା, ଇଏ ତ 9 ଦ୍ୱାରା ବିଭାଜ୍ୟ ନୁହଁ। ଫାର୍ଷ୍ଟ କଥା, ଏଇଟା 9 ଦ୍ୱାରା ବିଭାଜ୍ୟ ନୁହଁ।
ତ 9 ଦ୍ୱାରା ବିଭାଜ୍ୟତାର ନିୟମ ତୁମେ ଜାଣିଛ ପିଲାମାନେ, କ'ଣ 9 ଦ୍ୱାରା ବିଭାଜ୍ୟତାର ନିୟମ? ମାନେ ଗୋଟେ ସଂଖ୍ୟାଟିର ଯେତେଟା ବି ଅଙ୍କ ବ୍ୟବହାର ହେଇଛି ସେସବୁ ଅଙ୍କ ଯାକକୁ ତୁମେ ମିଶାଇଦେବ, ଅଙ୍କ ଯାକର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, ମାନେ ସବୁ ଯାକର ସମଷ୍ଟି ସଂଖ୍ୟା ମାନେ କ'ଣ, ସଂଖ୍ୟାଟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଉଥିବ, ମାନେ 9 ପଣିକା ଭିତରେ ଥିବ, ତାହେଲେ ସେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇଠି ଦେଖ, 1000 ଯଦି ଆମେ ମିଶାଇବା, ଅଙ୍କ ଯାକ ମିଶାଇ ଦିଅ, 1 0 0 ସବୁ 0 0 ବୋଲେ ତ ସେ 0 ହିଁ ଆସିବ, ତାହେଲେ 1 ମିଶାଇଲେ 1 ଆସିଲା ଏଠି। ତ ଅଙ୍କମାନଙ୍କର ସମଷ୍ଟି କେତେ ଆସିଲା? 1 ଆସିଲା। ଓକେ, 1 ଆସିଲା। ତ 1 ତ ଆମ 9 ପଣିକାରେ ନାହିଁ, ତାହେଲେ ଇଏ ହେବନି। ତାପରେ ଏମେ ଆମେ କ'ଣ କରିବା? ବଢ଼େଇ ବଢ଼େଇ ଯିବା। ହେଲା, ଯଦି 1000 ହେଲାନି ତାହେଲେ 1001 ଦେଖ ହେବ କି? 1001 ଦେଖ ହେବ କି ନାହିଁ? ଏଇଟା 1 1 ମିଶିଲେ 2 ହେଉଛି, ହେବନି ଏଇଟା। 1002 ଦେଖ, ନାଇଁ, 2 1 3 ହେଉଛି, ହେବନି। ତାପରେ 1004 ଦେଖ, ଏ ପ୍ରକାର ତୁମେ ଚେକ୍ କରି କରି ଯିବ। ତ ଏଇଠି ଆମର କେଉଁଟା ଆସିବ? 1008 ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମଧ୍ୟ ଅପସନ୍ ଏଲିମିନେଟ୍ କରିକି ମଧ୍ୟ ତୁମେ ଜାଣିପାରିବ। ତ ତୁମେ ଯଦି ଅପସନ୍ ଦେଖିବ, ତ ଏଇ ଅପସନ୍ ଦେଖ, ଏଠି କ'ଣ ଅଛି? ଆର ଅଙ୍କ ଯାହା ମିଶିଲେ ଇଏ 9 ହେଉଛି। ଓକେ, ତ ଏଇଟା ହିଁ ହେବ କରେକ୍ଟ ଆନ୍ସର୍। ବଟ୍ ଏଇଟା ହେବନି, ଅପସନ୍ ବି ହେବନି, ଅପସନ୍ ସି ତ ହେବନି। ବଟ୍ ଅପସନ୍ ଡି ଦେଖ, ଏଇଟା ମଧ୍ୟ ଅଙ୍କ ଯାହା ମିଶିଲେ 9 ହେଉଛି, ବଟ୍ ସେ ଆମକୁ ସାନ ସଂଖ୍ୟାଟା ପଚାରିଛି, ହେଲା, ସ୍ମଲେଷ୍ଟ ନମ୍ବର। ତ ଏଇଠି ଆମେ ଅପସନ୍ ଏଟାକୁ ହିଁ ଯିବା, ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। କ୍ଲିୟର? ଚલો ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଦେଖ। 13 ନମ୍ବର କ୍ୱେଶ୍ଚିନ୍ ହେଲା ଏ କ୍ଲକ୍ ସୋସ୍ 3:15, ମାନେ 3:15 ହେଇଛି। ଗୋଟେ ଘଣ୍ଟାଟାରେ କ'ଣ ହେଇଛି ନା 3:15 ଦେଖାଉଛି ସେଥିରେ। ହେଲା, ତାହେଲେ what is the angle between the hour hand and minute hand? ତାହେଲେ ଆୱାର ହ୍ୟାଣ୍ଡ ଆଉ ମିନିଟ୍ ହ୍ୟାଣ୍ଡ ଭିତରେ କେତେ ଏଙ୍ଗେଲ ସୃଷ୍ଟି କରୁଥିବ ବୋଲି ସେ ପଚାରିଛି। ଘଣ୍ଟା ଆଉ ମିନିଟ୍ ଘଣ୍ଟା ଭିତରେ କେତେ କୋଣ ସୃଷ୍ଟି କରୁଛି। ଦେଖ, ମୁଁ ଏଠି ତୁମକୁ ବୁଝିବାକୁ ଚେଷ୍ଟା କରୁଛି, ଟିକେ ଦେଖ ବୁଝ। ଏଇଠି ଘଣ୍ଟାଟା ଅଛି ପିଲାମାନେ, ଇଏ ଗୋଟେ ଘଣ୍ଟା। ଏଇଠି ଆମେ ଦେଖ ବୁଝ ଠିକ୍ସେ। ହେଲେ ଏଇଠି ଆମର ଇଏ ହେଲା କେତେ? ଇଏ 12, ଏଇଠି ଅଛି ଆମର କେତେ? 3, ଏଇଠି ଅଛି କେତେ? 6, ଏଇଟା ଅଛି କେତେ? 9। ତାପରେ ଏଇଟା ଦୁଇ ଭାଗ କରିବା, ଇଏ ହେଲା ଆମର କେତେ? 1 2, ଏଇଟା ହେଲା 4, ଇଏ 5। ଏଇଟା ଦୁଇ ଭାଗ କରିବା, ଏଇଟା ହେଲା 7, ଇଏ ହେଲା 8। ଏଇଟା ଦୁଇ ଭାଗ କରିବା, ଏଇଟା ହେଲା କେତେ? 9, 10, 11, ଏମିତି ଅଛି ସବୁ। ହେଲା, ବୁଝ ଠିକ୍ସେ। ସେ କ'ଣ କହିଛି? 3:15 ହେଇଛି ବୋଲି ବୋଲୁଛି। 3:15 ହେଇଛି। 3:15 ହେଲେ ଦେଖ ଆମର ଏବେ ଦେଖ ବୁଝିବାକୁ ଚେଷ୍ଟା କର। 3:15 ଯଦି ହେଇଛି, ହେଲା, 3:15 ହେଇଥିଲେ ଆମର ଏବେ ଘଣ୍ଟା ଘଣ୍ଟାଟା କେଉଁଠି ରହିବ? 3ଟାରୁ ଟିକେ ଜଷ୍ଟ ଆଗକୁ ଆଇଥିବ। ସମାନ 3ଟା ଧର, ସମାନ 3ଟା ହେଇଥିଲେ ଏମିତି ଥିଲେ 3 ସିଧା ରହିଥାନ୍ତା ଆମର ଘଣ୍ଟା ଘଣ୍ଟାଟା। ବଟ୍ ଏବେ କ'ଣ ହେଇଛି? 3:15 ହେଇଛି, ତାମାନେ 3ଟାରୁ ହେଲା, 3ଟାରୁ ଟିକେ ଆଗକୁ ଆଇଥିବ, ଏମିତି ଟିକେ ଅଳ୍ପ। ଏଇଟା ହେଲା ଆମର କ'ଣ ଘଣ୍ଟା ଘଣ୍ଟାଟା ହେଲା, ଟିକେ ଜଷ୍ଟ ଆଗକୁ ଆଇଛି। ତାପରେ ସେ କ'ଣ କହିଛି ନା 3:15 ହେଇଛି। 15 ହେଇଥିଲେ ଆମର ଏବେ ମିନିଟ୍ ଘଣ୍ଟାଟା କେଉଁଠି ରହିବ? ମିନିଟ୍ ଘଣ୍ଟାଟା 15 ବେଲେ ସିଧା ରହିବ, 3 ପାଖରେ ରହିବ। ଏବେ ହେଇଛି କେତେ? 3:15। ଏବେ ହେଲା କେତେ ସମୟ କେତେ ହେଇଛି ଏବେ? 3:15 ହେଇଛି। ଓକେ, ତ କୋଶ୍ଚିନ୍ ପଚାରୁଛି ୟାଙ୍କ ଭିତରେ ଯେଉଁ ଏଙ୍ଗେଲଟା ଏବେ ସୃଷ୍ଟି ହେଲା, ଏ ଏଙ୍ଗେଲଟା କେତେ? ଏ ଯେଉଁ କୋଣଟା କେତେ? ଏ ଯେଉଁ କୋଣଟା ହେଇଛି ଏବେ ଏମିତି ଆସିଲା, ଏ କୋଣଟା କେତେ, କେତେ ଡିଗ୍ରୀ କୋଣ ହେବ ଏଇଟା? ତ ମନେ ରଖ ପିଲାମାନେ, ଏଇଭଳିଆ କୋଶ୍ଚିନ୍ ଆସିଲା ବୋଲେ ତୁମକୁ ୟାର ଗୋଟେ ସୂତ୍ର ଅଛି, ସେ ସୂତ୍ର ପକାଇଦେବ ଯିବି ଯଦି ତାହେଲେ ଧଡ଼ିକିନା ଆନ୍ସର୍ ଆସିଯିବ, ବହୁତ ସହଜରେ ଆସିଯିବ ପିଲାମାନେ। ସେ ସୂତ୍ରଟା ତୁମକୁ ଟିକେ ଖାଲି ହେତୁ ରଖିବାର ଅଛି। କ'ଣ ସେ ସୂତ୍ରଟା? ଏଇଟା ବଡ଼ କ୍ଲାସ୍ରେ ମଧ୍ୟ ତୁମକୁ ଦରକାର ପଡ଼ିବ, ବହୁତ ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମ୍ ବି ଦେଲେ ମଧ୍ୟ ଏଇ ପ୍ରକାର କୋଶ୍ଚିନ୍ ଆସୁଛି ରିଜନିଂରେ। ତ ଏଇଟା ମନେ ରଖିଥିବ ପିଲାମାନେ, କ'ଣ ସେ ସୂତ୍ରଟା ନା 30 ଇଣ୍ଟୁ ଏଚ୍ କରିଦେବ, ଏଚ୍ ମାନେ ଆୱାର ମାନେ ଘଣ୍ଟାଟା,
30 ଇଣ୍ଟୁ ଘଣ୍ଟା, ଓଡ଼ିଆରେ ମଧ୍ୟ ମନେ ରଖିପାରିବ, 30 ଇଣ୍ଟୁ ଘଣ୍ଟା, ତାପରେ ମାଇନସ୍ କରିବ 11/2କୁ ମିନିଟ୍, ଆମେ ଲେଖିଦେଉଛି ମିନିଟ୍। ବାସ୍ ଏତିକି ପିଲାମାନେ। ଆକୁ ସଲ୍ଭ କରିଦିଅ, ଯାହା ଆସିବ ତାର ଧନାତ୍ମକ ମୂଲ୍ୟଟା ନେବ। ସେଥିପାଇଁ ମୁଁ ଏଠି ଆର ମଡ଼ କରିଦେଲି, ମାନେ ଏଠି ପରମ ମାନ ହେଲା। ଆର କିଛି ଟେନସନ୍ ନିଅନି ପିଲା, ଏଇଟା ଛାଡ଼ ନହେଲେ। ଏ ଗାର ଦୁଇଟାର ଅର୍ଥ ହେଉଛି, ଏ ଗାର ଦୁଇଟାର ପକେଇବାର ଅର୍ଥ ହେଉଛି ଯେ ୟାର ମୂଲ୍ୟ ଯାହା ବି କିଛି ଆସିବ, ଏଇଟା ସବୁବେଳେ ଧନାତ୍ମକ ବୋଲି ହିଁ ଆମେ ଗ୍ରହଣ କରିବା। ମନେକର ୟାକୁ ସଲ୍ଭ କରୁ କରୁ ଏଇଟା ମାଇନସ୍ 30 ବୋଲି ବାହାରିଲା ଉତ୍ତର, ତ ଏଇଟାକୁ ଯଦି ଆମେ ମଡ଼ କରିଦେବା ତାହେଲେ ଇଏ ପ୍ଲସ୍ 30 ହେବ, ମାନେ ଏଇଟା ପ୍ଲସ୍ 30 ବୋଲି ହିଁ ଆମେ ଉତ୍ତରଟାକୁ ଗ୍ରହଣ କରିବା। ଓକେ, ସେଥିପାଇଁ ଏମିତି ଗାର ଦୁଇଟା ପକାଉଛି ହେଲା। ଆର ଓଡ଼ିଆରେ କହୁଛି ପରମ ମାନ, ମାନେ ଉତ୍ତର ଯାହା ବି କିଛି ଆସିବ ସେଟାକୁ ଆମେ ଧନାତ୍ମକ ବୋଲି ହିଁ ଗ୍ରହଣ କରିବା। ମାଇନସ୍ଟା ଥିଲେ ମଧ୍ୟ ଆମେ ପ୍ଲସ୍ ବୋଲି ହିଁ ଆମେ ଆକ୍ସେପ୍ଟ କରିବା ମାନେ ଉତ୍ତରଟାକୁ। ଓକେ, ଚାଲ ବର୍ତ୍ତମାନ କୋଶ୍ଚିନ୍ ଆମର କ'ଣ ଥିଲା ଦେଖିଦିଅ ଟିକେ। କୋଶ୍ଚିନ୍ କହିଛି କେତେ? 3ଟା 15 ହେଇଛି ବୋଲି ବୋଲୁଛି, 3ଟା 15। ଆଚ୍ଛା, 3ଟା 15 ହେଲେ ଆମେ ଲେଖିଦେବା ଆମର ସୂତ୍ର କ'ଣ ଥିଲା? 30 ଇଣ୍ଟୁ ଘଣ୍ଟା H hour then minus 11/2 minute, 30 hour, 30 into hour ଆଉ 11/2 ମିନିଟ୍। ତାହେଲେ ଏବେ ମୋତେ କୁହ, 30କୁ 30 ପକେଇଦେଲି, ଆୱାର ମାନେ ଘଣ୍ଟାଟା କେତେ ହେଇଛି? ଘଣ୍ଟା କେତେ ଘଣ୍ଟା? 3 ହେଇଛି। ଓକେ, 3 ହେଇଛି, ତ 3 ପକେଇଦେଲି ମୁଁ ଏଠି। ମାଇନସ୍ 11/2 ମିନିଟ୍ କେତେ ହେଇଛି? ମିନିଟ୍ 15 ମିନିଟ୍ ହେଇଛି, ତ 15 ଗୁଣିଦେଲି। ତ ୟାକୁ ଏବେ ସଲ୍ଭ କର ପିଲାମାନେ, କେତେ ହେଉଛି ଦେଖ। 30କୁ ଆମେ ଯଦି 3 ଗୁଣିଆ, 3 ତିରିକି 9, 90 ହେଲା ଇଏ, ମାଇନସ୍ ଏବେ 11/2 ଇଣ୍ଟୁ 15 ବୋଲେ 11କୁ ଫାଷ୍ଟ 15 ଗୁଣି ଦିଅ। 11କୁ 15 ଗୁଣିଲେ କେତେ ହେବ ପିଲେ? 15 ଇଣ୍ଟୁ 11 କରିଦିଅ, କେତେ? 11 ପଞ୍ଚା 55, 11 11, ଇଏ 5 16, 165 ବାଇ 2। 165କୁ 2ରେ ଭାଗ କରିଦେଲେ କେତେ ହେବ? 2 ଅଷ୍ଟା 16, 2 2 ଦୁଗୁଣେ 4, 0.5 ପଡ଼ିଲା, 82.5। ତ ମାଇନସ୍ କରିବେ 82.5, ବୁଝିଲ ନା ନାଇଁ? ତ 82.5 ମାନେ 90ରୁ ଯଦି ଆମେ 82.5 ଫେଡ଼ିଦେବା, ଦେଖ ମୁଁ ଫେଡ଼ୁଛି ଏଇଟା, ଦେଖ କେମିତି ଫେଡ଼ା ହେଉଛି, ଦେଖ ଏଇଟା 90ରୁ ଆମେ ଦଶମିକ ଫେଡ଼ିବା ଏଇଠି, ତ 82.5। ତ ଏଇଠି 90 ପାଖରେ ମଧ୍ୟ ଗୋଟେ ଦଶମିକ ଆମେ ଶୂନ ପକେଇଦେବା, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଫେଡ଼ି ଦିଅ, ତ 10ରୁ 5 ଗଲେ 5 ପଡ଼ିଲା, ଏଇଠି ଦଶମିକ ଲାଗିଲା, 9ରୁ 2 ଗଲେ ଇଏ 7 ହେଲା, ତ 7.5 ହେବ ଏଇଠି କରେକ୍ଟ ଆନ୍ସର୍ ପିଲେ ହେଲା। ମନେକର ଏଇଟା ସଲ୍ଭ କରୁ କରୁ ଉତ୍ତର ବି ଯଦି ନେଗେଟିଭରେ ଆସିଲା, ମାନେ ମାଇନସ୍ ହେଇକି ଯଦି ଆସିଲା, ତାହେଲେ ଆମେ ସେଠି ପରମ ମାନ କରିକିରି ତାର ଉତ୍ତରଟା ପ୍ଲସ୍ ବୋଲି ହିଁ ଗ୍ରହଣ କରିବା। ବଟ୍ ଏଇଠି ଆମର ଧନାତ୍ମକ ପଳେଇ ଆସିଲା, କିଛି ଅସୁବିଧା ହେଲାନି ଆମର। ଯଦି ବା ଉତ୍ତରଟା ଋଣାତ୍ମକ ଆସିଥାନ୍ତା, ଆଗରେ ମାଇନସ୍ ହେଇକି ଯଦି ଉତ୍ତର ଆସିଥିଲେ ମଧ୍ୟ ଆମେ ସେଟାକୁ ପ୍ଲସ୍ ବୋଲି ହିଁ ଆମେ ଗ୍ରହଣ କରିଥାନ୍ତେ। ସେଥିପାଇଁ ଏଇଟା ଖାଲି ଆଗରେ ଗୋଟେ ଏମିତି ଭଳିଆ ପକାଉଛି, ଯେଉଁ ଦୁଇଟା ଗାର ପକାଉଛି, ମଡ଼ ଫର୍ମେସନ୍ କରାହେଉଛି, ଯେଉଁଟାକି ଧନାତ୍ମକ ବୋଲି ହିଁ ଆମେ ମାନିବା ସେଟାକୁ। ଓକେ, ନାଇଁ ତ ତୁମେ ସିମ୍ପଲି ଏଇଟାକୁ ଖାଲି ହେତୁ ରଖିଦିଅ, 30 ଇଣ୍ଟୁ ଏଚ୍ ମାଇନସ୍ 11/2 ମିନିଟ୍, ଏଇଟାକୁ ଖାଲି ହେତୁ ରଖିଦିଅ ହେଲା। ଯଦି ଋଣାତ୍ମକ ଆସିଲା ବେଲେ ସେଇଟା ଆମେ ଧନାତ୍ମକ ବୋଲି ହିଁ ଗ୍ରହଣ କରିବା। ବୁଝିଲା କ୍ଲିୟରଲି? ଓକେ, ତାହେଲେ ଏଠି ଆମର କରେକ୍ଟ ଆନ୍ସର ଆସିଲା ଅପସନ୍ ବି, 7.5, 7.5 ଡିଗ୍ରୀ ହେଲା। ଏତିକି କ'ଣ ଆସିଲା। ନେକ୍ସଟ ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? If 5 workers complete a work 12 days, ମାନେ 5ଟା ଶ୍ରମିକ ମିଶିକିରି 12 ଦିନରେ କାମଟାକୁ ସାରି ଦେଉଛନ୍ତି, ତାହେଲେ 10 ଜଣ ଶ୍ରମିକ କେତେ ଦିନ ନେବେ? ଆଚ୍ଛା, ଏଠି ବୁଝିବାକୁ ଚେଷ୍ଟା କର ପିଲାମାନେ। ତ 5 ଜଣ ଶ୍ରମିକ 12 ଦିନରେ କାମ କରୁଛନ୍ତି, ତାହେଲେ ତାଙ୍କର କାମଟା ଯଦି ଆମେ ଦେଖିବା, ତାହେଲେ କାମଟା କେତେ ହେଇଥିବ ନା 2ର ମଲ୍ଟିପ୍ଲାଏ କରିବା, 5 ଗୁଣନ 12, ଏତିକି ହିଁ କାମ ହେଇଛି। ଏଇଟା ହେଉଛି କାମଟା, ଭାବିନିଅ ଏଇଟା ହେଉଛି ଏତିକି, ଏଇଟା ଗୋଟେ କାମର ପରିମାଣଟା ହେଉଛି ଏତିକିରେ ପିଲାମାନେ। କେତିକି କାମ କରୁଛନ୍ତି ନା 5 ଗୁଣନ 12 କାମ କରୁଛନ୍ତି, ବାସ୍ ଏତିକି ବୁଝିଦିଅ ହେଲା। ଏମିତି ଯଦି ବୁଝିବ ବୋଲେ ତୁମକୁ କୋଶ୍ଚିନ୍ କରିବା ପାଇଁ ସହଜ ହେବ ହେଲା। 5 ଜଣ ଶ୍ରମିକ 12 ଦିନରେ ଯାହା ବି କିଛି କାମ କରିବେ, 12 ଜଣ ଶ୍ରମିକ 5 ଦିନରେ ସେତିକି କାମ କରିବେ, ତେଣୁ ଆମେ ଗୁଣିଦେବା ସବୁଠୁ ବେଷ୍ଟ, ବୁଝିଲା ନା ନାଇଁ? ଆରେ 5 ଜଣ ଶ୍ରମିକ 12 ଦିନ କରୁଛନ୍ତି ବୋଲେ 5 ଗୁଣନ 12, ଏଇଟା ହିଁ ତାଙ୍କର କାମ। ଆଉ 12 ଜଣ ଶ୍ରମିକ 5 ଦିନରେ କରିବେ ବୋଲେ ମଧ୍ୟ ସେ 12 ଗୁଣନ 5 ଗଲେ ସେଇ କାମଟା ହିଁ ସେତିକି ଏକା। ଓକେ, କାମଟା ଏଠି କିଛି ଚେଞ୍ଜ ହେବାର ନାହିଁ। ତାହେଲେ ଏବେ ଦେଖ, ଆଚ୍ଛା କାମ ତାହେଲେ ଟୋଟାଲ କାମ କେତେ କରିଛନ୍ତି ସେମାନେ? 5 ଜଣ ଶ୍ରମିକ 12 ଦିନରେ କରିଛନ୍ତି, ତାହେଲେ 5 ଗୁଣନ 12 ହେଲା। ଏଇଟା ଏତିକି ହେଉଛି କାମଟା ପିଲାମାନେ, ଏଇଟା ହେଉଛି ତାର କାମ। ଆଚ୍ଛା, ଏବେ ସେ କୋଶ୍ଚିନ୍ ପଚାରିଲା 10 ଜଣ ଶ୍ରମିକ ତାହେଲେ କେତେ ଦିନ ନେବେ? ହେଲେ ଯେତିକି କାମ ହେଇଛି ଆକୁ 10ରେ ଡିଭାଇଡ଼ କରିଦିଅ, ଜଣା ପଡ଼ିଯିବ। ଭେରି ସିମ୍ପଲ୍, 10ରେ ଡିଭାଇଡ଼ କରିଦିଅ ପିଲା। 10ରେ ଡିଭାଇଡ଼ କରିଦେଲେ 5 1 5, 5 ଦୁଣେ 10 ଆସିଲା, 2 କାଟିଲେ 6 ହେଇଯିବ। ତ କରେକ୍ଟ ଆନ୍ସର ଅପସନ୍ ସି। ତ ଏଇଭଳିଆ ମେଥଡ଼ରେ କର ପିଲାମାନେ, ଚୁଟକିରେ ଆନ୍ସର ଆସିଯିବ, ଏତେ ଝିନଝଟ ନେବାର ନାହିଁ, ବହୁତ ସହଜରେ ଉତ୍ତର ପଳେଇ ଆସିବ ପିଲାମାନେ। କ୍ଲିୟର? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍। ଏଭଳି ଆମର ବ୍ୟାଚ୍ରେ ପଢ଼ା ହେଇଛି ପିଲାମାନେ, ବହୁତ ସହଜରେ, ବହୁତ ଜଟିଳ କ୍ୱେଶ୍ଚିନ୍ ଯାକ ମଧ୍ୟ ମୁଁ ପିଲାମାନଙ୍କୁ ସହଜରେ ବୁଝେଇ ଦେଇଛି ହେଲା। ପରୀକ୍ଷାରେ ପ୍ରଶ୍ନ ଆସିଲା ବୋଲେ ବହୁତ କମ୍ ସମୟ ଭିତରେ କେମିତି କରିପାରିବୁ। ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ ତୁମେ ଯଦି 5 ମିନିଟ୍ 10 ମିନିଟ୍ ସମୟ ଲଗେଇଦେବ ତ ବହୁତ ହଇରାଣ ନା ଅନ୍ୟ କ୍ୱେଶ୍ଚିନ୍ ଯାକ ତୁମେ ସ୍କିପ୍ କରିଦେବ। ଓକେ, ଯେତେ କମ୍ ସମୟରେ ତୁମେ ଅଧିକା କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବାର ଅଛି, କାହିଁକିନା ସମୟ ସେଠି ଲିମିଟେଡ଼ ସମୟ ଥିବ। ତୁମେ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ତୁମେ 10 ମିନିଟ୍ ଲେଖା କରିବ ବୋଲେ ସବୁ ଯାକ ସରିବ କେତେବେଳେ? ଓକେ, ତେଣୁ ଅଳ୍ପ ଗୋଟେ 30 ସେକେଣ୍ଡ, ଗୋଟେ ମିନିଟ୍, ମ୍ୟାକ୍ସିମମ୍ ଗୋଟେ ମିନିଟ୍ ଭିତରେ ତାକୁ ସଲ୍ଭ କରିଦେବାର ଅଛି ହେଲା। ଚାଲ ନେକ୍ସଟ ଦେଖ, 15 ନମ୍ବର କ୍ୱେଶ୍ଚିନ୍ ଦେଲା, the product of two consecutive number is 156, find the smaller number. ଆଚ୍ଛା, ସେ କହିଲା ଦୁଇଟା କ୍ରମିକ ସଂଖ୍ୟାକୁ ଗୁଣିଲେ 156 ହେଉଛି ପିଲାମାନେ। କ୍ରମିକ ବୋଲେ କ'ଣ? ତାକୁ ଲାଗିଥିବା ସଂଖ୍ୟାଟା, ତା ପରବର୍ତ୍ତୀ ହଉ ବା ପୂର୍ବବର୍ତ୍ତୀ ହଉ। ଯେମିତି 12 କ୍ରମିକ କିଏ ହେବ? 12 କ୍ରମିକ 13 ହେଇପାରିବ, ନହେଲେ ତ 11 ବି ହେଇପାରିବ।
ଓକେ, ତ ସେ କହିଛି ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ 156। ମାନେ ଦୁଇଟା କ୍ରମିକ ମାନେ ଆଙ୍କ ଆଙ୍କ ଭିତରେ ଯଦି ଗୁଣିବା, ନାଇଁ ତ 11 11ରେ 12 ଗୁଣ, ନାଇଁ ତ 12କୁ 13ରେ ଗୁଣ, ଏମାନେ ହେଉଛନ୍ତି କ୍ରମିକ। 11କୁ 12ରେ ଗୁଣ କିମ୍ବା 12କୁ 13ରେ ଗୁଣ, ଏମାନେ ହେଉଛନ୍ତି ତାର କ୍ରମିକ। ତାହେଲେ ସେ କ'ଣ ପଚାରିଛି? ଦୁଇଟା କ୍ରମିକ ସଂଖ୍ୟା ଗୁଣିଲେ ଯଦି 156 ହେଉଛି, ତାହେଲେ ଛୋଟ ସଂଖ୍ୟାଟା କେତେ ହେବ? ତାର ଛୋଟ ସଂଖ୍ୟାଟା କେତେ ହେଲା? ତାହେଲେ ଯଦି ଦେଖ, ଅପସନ୍ରୁ ଆମେ ଚେକ୍ କରିପାରିବା, ଏଠି ଆନ୍ସର ଅପସନ୍ ଭିତରୁ ହିଁ ବାହାର କରିପାରିବା। ଆଚ୍ଛା, ଛୋଟ ସଂଖ୍ୟା ମୁଁ ଯଦି ଏବେ 11 ନେବି, ଛୋଟ ସଂଖ୍ୟାଟା ସପୋଜ ମୁଁ 11 ନେଲି, ବଡ଼ ସଂଖ୍ୟାଟା କେତେ ହେବ? 12 ହେବ। ଅବଭିୟସଲି 12 ହେବ ତାର ବଡ଼ ସଂଖ୍ୟାଟା। ଛୋଟ ଯଦି 11 ହେଲା, ବଡ଼ଟା କେତେ ହେବ? ତାର ପରବର୍ତ୍ତୀ 12 ହେବ। ଆଚ୍ଛା, ମୋତେ ଏବେ କୁହ, 11କୁ ଯଦି ଆମେ 12ରେ ଗୁଣିବା, 11କୁ ଯଦି ଆମେ 12ରେ ଗୁଣିବା, ତାହେଲେ କେତେ ହେବ? 11କୁ 12 ଗୁଣିଲେ କେତେ ହେଉଛି? 132 ହେଉଛି। ତାହେଲେ 132 କହିଛି, ସେ ତ 156 ବୋଲି କହିଛି, ତାହେଲେ ଏଇ ଅପସନ୍ଟା କଟିଲା, 11 ହେବନି ପିଲାମାନେ। ତାହେଲେ ଅପସନ୍ ବି ଦେଖ, ଅପସନ୍ ବି 12 ଅଛି, 12 ବୋଲେ ତାର ବଡ଼ ସଂଖ୍ୟାଟା କେତେ ହେବ? 13 ହେବ। ଆଚ୍ଛା, 12କୁ 13 ଗୁଣିଲେ ପିଲାମାନେ, 12କୁ 13 ଗୁଣ 156 ହେଉଛି, ତାହେଲେ ଏଇଟା ହିଁ ହେବ କରେକ୍ଟ ଆନ୍ସର ପିଲେ, 156। Option B is the correct answer. ଦେଖ, ଏଇ ପ୍ରକାର ତୁମେ ଏଲିମିନେଟ୍ କରିକି ମଧ୍ୟ କରିପାରିବ। ଯଦି ଅପସନ୍ ବିରେ ଯଦି ଉତ୍ତରଟା ନ ବାହାରୁଥାନ୍ତା, ତାହେଲେ ଆମେ ଅପସନ୍ ସି ଚେକ୍ କରିଥାନ୍ତେ, ଡି ଚେକ୍ କରିଥାନ୍ତେ, ଏମିତି କରି କରି ଆଣିଥାନ୍ତେ। ବଟ୍ ଏଇଟା ଆମର ଅପସନ୍ ବି ତ ଆମର ଆନ୍ସର ଆସିଗଲା, 12 ହେଇଯିବ କରେକ୍ଟ ଆନ୍ସର, କାହିଁକିନା 12କୁ 13 ଗୁଣିଲେ ଆଜ୍ଞା ଆମର 156 ହେଉଛି। ହେଲା, 13 ଦୁଗୁଣେ 26, 13 ଏକ 13, 2 କେତେ 15, 156 ଆଉଛି ନା ନାହିଁ? ତେଣୁ option B is the correct answer. ଚલો next ଦେଖ ପିଲାମାନେ, what is the value of R ଭ୍ୟାଲ୍ୟୁଟା ପଚାରିଛି କେତେ ହେବ। ଏଇଟା ଦେଖ ପିଲାମାନେ, ଆମର ବହ ଗୁମି ଫେ ଅଛି ଓଡ଼ିଆରେ, ବଡମାସ ରୁଲ୍ ଅଛି ଇଂଲିଶରେ, ତ ସେଇଭଳି ଆମେ କରିପାରିବା। ତାହେଲେ ଏଠି ଆମେ କ'ଣ କରିବା? ବହ ଗୁମି ଫେ ବୋଲେ ଆମେ ଫାଷ୍ଟ କ'ଣ କରିବା? ହରଣ କାମଟା ସାରିବା। ଏଠି ବ୍ରାକେଟ୍ ତ ନାହିଁ ଏଠି, ତ ଫାଷ୍ଟ ହରଣ କାମଟା ସାରିବା। ଫାଷ୍ଟ ଏ କାମଟା ସାରିଦେବା, ହରଣ କାମଟା ସାରିଦିଅ। ତ ହରଣ କାମଟା ସାରିଲେ କେତେ? 48କୁ 6 ଯଦି ଆମେ ହରଣ କରିବା, ଦେଖ ବୁଝ, 48କୁ 6 ହରଣ କଲେ କେତେ ହେବ ପିଲାମାନେ? 642, 6 ଅଷ୍ଟା 48 ଆସିଲା ପିଲାମାନେ। ତାହେଲେ ଆମର ଭାଗଫଳ କେତେ ଆସିଲା? ଭାଗଫଳ କେତେ ଆସିଲା? 8 ଆସିଲା। ଏଠି ଭାଗଫଳ 8 ଆସିଲା। ତାହେଲେ ଏଇ ଜାଗାରେ ଆମେ 8 ପକାଇବା, 8 ଗୁଣାଣ 4 ଏଥିରେ ମାଇନସ୍ 5, ଏତିକି ଦେଖ ସର୍ଟ ହେଇଗଲା ବର୍ତ୍ତମାନ। ଏବେ ତାପରେ ଆମେ କ'ଣ କରିବା? ହରଣ ପରେ ଆମେ ଗୁଣନ କରିବା। ବହ ଗୁମି ଫେ ନା ହ ପରେ ଗୁ, ମାନେ ହରଣ ପରେ ଗୁଣନ ହେଲା। ତେବେ ଆମେ କ'ଣ କରିବା? 8କୁ 4ରେ ଗୁଣିଲେ 8 ଚଉକୁ କେତେ? 32, 32 ମାଇନସ୍ 5 କରିଦିଅ, ବର୍ତ୍ତମାନ ଆନ୍ସର କନଫର୍ମ ହେଇଯିବ। ତ 32କୁ ଯଦି ଆମେ 32ରୁ 5 ଫେଡ଼ିଦେବା ବୋଲେ ଇଏ ପଳେଇ ଆସିବ ଆମର 27। ତ option B is the correct answer, option B is the correct answer. 27 ଯିବା ନେକ୍ସଟ। ଚલો 17 ନମ୍ବର, ଏଇଟା ଦେଖ ପିଲେ, ଏଇଟା ଦେଖ, ବାସ୍ ଦେଖ 17 ନମ୍ବର କ୍ୱେଶ୍ଚନ ଦେଖ। A man spends 3/5 of his money and has 240 left. How much money did he have initially? ମାନେ ତାଙ୍କ ଜଣେ ବ୍ୟକ୍ତିଙ୍କର 3/5 ଅଂଶ ସେ ଖର୍ଚ୍ଚ କରିଦେଲେ। ତାଙ୍କ ପାଖରେ ଯେତିକି ବି ଟଙ୍କା ଥିଲା ତାରୁ 5 ଭାଗରୁ 3 ଭାଗ ସେ ଖର୍ଚ୍ଚ କରିଦେଲେ। 3/5 ଅର୍ଥ କ'ଣ? ମାନେ 5 ଭାଗରୁ 3 ଭାଗ ସେ ଖର୍ଚ୍ଚ କରିଦେଲେ। ଏତିକି ଖର୍ଚ୍ଚ କଲା ପରେ ତାଙ୍କ ପାଖରେ ଆଉ ରହିଲା କେତେ? 240 ଟଙ୍କା ବଳକା ରହିଲା। ତାହେଲେ ସେ ପଚାରୁଛି ଆରମ୍ଭରୁ କେତେ ଟଙ୍କା ଥିଲା? ବୁଝ ପିଲାମାନେ, 3/5 ସେ ଖର୍ଚ୍ଚ କଲେ। 3/5 ଅର୍ଥ 5 ଭାଗରୁ 3 ଭାଗ ସିଏ ଖର୍ଚ୍ଚ କରିଦେଲେ। ଏବେ ତାଙ୍କ ପାଖରେ ରହିଲା କେତେ ନା 240 ଟଙ୍କା ରହିଲା। ତାହେଲେ କୋଶ୍ଚିନ୍ ପଚାରୁଛି ଆରମ୍ଭରୁ କେତେ ଟଙ୍କା ଥିଲା। ଆଚ୍ଛା, 5 ଭାଗରୁ ଯଦି 3 ଭାଗ ସେ ଖର୍ଚ୍ଚ କରିଦେଲେ ଆଉ ରହିଲା କେତେ? 5 ଭାଗରୁ 2 ଭାଗ ରହିଲା ନା? ବୁଝୁଛ ନା ନାଇଁ ପିଲାମାନେ? ବୁଝ ଟିକେ, ଏଇଟା ଗୋଟେ ସାଧାରଣ ଜିନିଷ। 5 ଭାଗରୁ ଯଦି ଜଣେ 3 ଭାଗ ଖର୍ଚ୍ଚ କରିଦେଲା ତାହେଲେ ତା ପାଖରେ ଅଛି ଆଉ କେତେ? 5 ଭାଗର 2 ଭାଗ ଅଛି। ତାମାନେ ଏ 5 ଭାଗରୁ 2 ଭାଗ ମାନେ 2/5ରେ ବର୍ତ୍ତମାନ ବରାବର ହେଉଛି କାହା ସହିତ? 240 ଟଙ୍କା ସହିତ। ନା ବୁଝିଲେଣି ଆହୁରି? আর ସେ କହିଛି ନା ବଳକା ଅଛି 240 ଟଙ୍କା ବୋଲି, ତାହେଲେ ତ ଆମ ପାଖରେ ରହିଲା କେତେ? 5 ଭାଗରୁ 2 ଭାଗ ଅଛି ଆଉ। ତ 5 ଭାଗରୁ 2 ଭାଗ ହେଇଛି, 2/5ର ହିଁ ଆମର ସମାନ ହେଉଛି 240 ଟଙ୍କା ସହିତ। ତାମାନେ ମୋତେ କୁହ, ଯଦି 2 ଭାଗଟା ଯଦି 240 ହେଉଛି, ଦୁଇ ଭାଗଟା ଯଦି ଆମର 2 ଭାଗ ଯଦି 240 ଟଙ୍କା ହେଉଛି, ତାହେଲେ ଗୋଟେ ଭାଗଟା କେତେ ହେବ? 120 ଟଙ୍କା ହେବ ନା ନାହିଁ? ଅଧା କରିଦେବା ଆମେ, 120 ଟଙ୍କା ହେବ ନା? ଏଇ ଗୋଟେ ଭାଗ ହେଲା 120 ଟଙ୍କା। ହେଲେ ଟୋଟାଲ୍ ତା ପାଖରେ କେତେ ଭାଗ ଥିଲା? 5 ଭାଗ ଥିଲା, ଯେଉଁଟାକି 3 ଭାଗ ସେ ଖର୍ଚ୍ଚ କରିଦେଇଛି, ଆଉ 2 ଭାଗ ବଳକା ଅଛି। ହେଲେ ପୂର୍ବରୁ ତାର ଆରମ୍ଭରୁ କେତେ ଥିଲା? ପୁରା 5 ଭାଗ ଥିଲା। 5 ଭାଗରୁ 5 ଭାଗ ଯାକ ପୁରା ସବୁ ଯାକ ଥିଲା ତା ପାଖରେ, ବୁଝିଲା ନା ନାହିଁ? ହେଲେ ଗୋଟେ ଭାଗ ଯଦି 120 ହେଉଛି, 5 ଭାଗଟା କେତେ ହେବ ପିଲାମାନେ? ତ 12 ପଞ୍ଚା 60, ଗୋଟେ ଶୂନ ଲାଗିଲେ 600 ହେଇଯିବ। ତାମାନେ ଆରମ୍ଭରୁ ତା ପାଖରେ 600 ଟଙ୍କା ଥିଲା। ଆରମ୍ଭରୁ 600 ଟଙ୍କା ଥିଲା, 5 ଭାଗରୁ 3 ଭାଗ ଖର୍ଚ୍ଚ କରିଦେଇକିରି ଆଉ ତା ପାଖରେ ବଳକା ରହିଛି କେତେ? 240 ଟଙ୍କା ବଳକା ଅଛି। ତ ଏଠି କରେକ୍ଟ ଆନ୍ସର ଯିବ ପିଲାମାନେ ଅପସନ୍ ବି। ତ ଏଇଭଳିଆ ଅତି ସହଜରେ ତମେ କୋଶ୍ଚିନ୍ ଗୁଡ଼ାକୁ ସର୍ଟ ଆଉଟ୍ କରିପାରିବ, ବହୁତ ସହଜରେ ପିଲାମାନେ, କିଛି ଜଣାପଡ଼ିବନି, ଏତେ କଷ୍ଟ ନୁହଁ। ତମକୁ କୋଶ୍ଚିନ୍ ଦେଖିଲେ ଭାବୁଥିବ ଏତେ କଷ୍ଟ କୋଶ୍ଚିନ୍ଟା କେମିତି ହେବ, ବଟ୍ ସହଜରେ ତାର ଆମେ ସମାଧାନ କରିଦେଇପାରିବା। ଓକେ, ପୁରା ଚାପ୍ଟର ୱାଇଜ୍ ପୁରା ବ୍ରିଫଲି ବୁଝିଲେ ହିଁ ତମେ ଏଗୁଡ଼ାକ ଆହୁରି ମଜା ଲାଗିବ। ହେଲା, ଏବେ ଖାଲି ମୁଁ ଅଳ୍ପ ଅଳ୍ପ କରିଦେଉଛି, କାହିଁକିନା ସବୁ ଯାକ ତ ବୁଝେଇ ହେବନି, ଖାଲି କୋଶ୍ଚିନ୍କୁ ନେଇକରି ଯାହା ଯେତିକି ହେଇପାରିବ ମୁଁ କରିଦେଉଛି। ହଁ, ଆଉ କନସେପ୍ଟ ବୁଝିବା ପାଇଁ ହେଲେ ତୁମକୁ ବ୍ୟାଚ୍ ନେବାକୁ ପଡ଼ିବ। ଚାଲ ନେକ୍ସଟ ଦେଖ ପିଲାମାନେ, 17 ନମ୍ବର ଗଲା, ଏବେ ଆସିଲା ଆମର 18 ନମ୍ବର କୋଶ୍ଚିନ୍। ଚାଲ 18 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। The difference between the greatest and smallest 3 digit number is dash. ମାନେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା ଭିତରେ ଅନ୍ତର କେତେ? ଅନ୍ତର ମାନେ ଏଠି ଫେଡ଼ିବା ଆମେ, ବଡ଼ ସଂଖ୍ୟାଟାରୁ ସାନ ସଂଖ୍ୟାଟା ଫେଡ଼ିବା। ଆଚ୍ଛା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ହେଲେ କେତେ? 9 9 9 ହେଲା, 999। କ୍ଷୁଦ୍ରତମ ହେଲେ କେତେ ହେବ? 100 ହେଇଯିବ। ହେଲା, ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ବାହାର କରିବା ଜଣା ନା ସମସ୍ତଙ୍କୁ? ଓକେ, ଚାଲ ଏବେ ଆମେ ଯଦି ଫେଡ଼ିଦେବାକୁ, ଫେଡ଼ିଲେ କେତେ ହେବ? 9 0 ଗଲେ 9, 9 0 ଗଲେ 9, 9ରୁ 1 ଗଲେ 8, 899। That is option A is the correct answer. Clear? ଚାଲ, 19 number question, what is the place value of 5? 5ର ସ୍ଥାନୀୟ ମୂଲ୍ୟ, ପ୍ଲେସ୍ ଭ୍ୟାଲ୍ୟୁଟା ପଚାରିଛି। ତ ଏଇଟା ତ ପିଲାମାନେ ସହଜ, 5କୁ 5 ପକେଇଦେବା, 5 ପରେ ଏଠି ତିନିଟା ଅଙ୍କ ଅଛି, ତିନିଟା ଜିରୋ ପକେଇଦେବା, ହେଲା କାମ। 5000, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 5ର ସ୍ଥାନୀୟ ମୂଲ୍ୟ କେତେ? 5000, 5000। ଚલો ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଦେଖ ଲାଷ୍ଟ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି? A tank contains 500 litres of water. 500 litre ଗୋଟେ ଟ୍ୟାଙ୍କ ଅଛି ପିଲାମାନେ, ଦେଖ ଏଇଟା ହେଉଛି ଟ୍ୟାଙ୍କଟା ହେଲା, ୟା ଭିତରେ 500 ଲିଟରର ପାଣି ରହୁଛି, 500 ଲିଟର ପାଣି ରହୁଛି ଏ ଭିତରେ, ପୁରା ଫୁଲ୍ କଲେ, ଏଇଟା ଫୁଲ୍ ଯଦି କରିବା 500 ଲିଟର ପାଣି ରହୁଛି। ତ ସେ କହୁଛି 35% water is used. 35% ବେଲେ କ'ଣ ବୁଝ? 35 ବାଇ 100, ବୁଝିଲ ନା ନାଇଁ? ମାନେ 35 ଭାଗ ପାଣି ଖର୍ଚ୍ଚ କରିଦେଇଛନ୍ତି, 35% ହେଲା, ବୁଝିଲ ନା ନାଇଁ? ଗୋଟିଏ ଟାଙ୍କିରେ 500 ଲିଟର ପାଣି ଅଛି, 35% ସେ କ'ଣ କଲା? ପାଣି ବ୍ୟବହାର କରିଦେଲା ପରେ ଆଉ କେତେ ପାଣି ବଳକା ରହିଲା? ହେଲେ 35 ଭାଗ ବେଲେ କ'ଣ ବୁଝ? ମାନେ 100 ଭାଗରୁ 35 ଭାଗ ଏତିକି ସେ ଖର୍ଚ୍ଚ କରିଦେଇଛନ୍ତି, ମାନେ ବ୍ୟବହାର କରିଦେଇଛନ୍ତି। ହେଲେ ପ୍ରକୃତରେ ଫୁଲ ଅଛି କେତେ ଆମର? 500 ଲିଟର ଅଛି। ତାହେଲେ ଯଦି ଆମେ 35 ଭାଗ ବାହାର କରିବା ତାହେଲେ କେତେ ହେଉଛି ଦେଖ, 35 ବାଇ 100 ଗୁଣନ କରି ଆମେ 500 ଲିଟର ସହିତ ହେଲା। ତ ଦେଖ 2 0 2 0 କଟିଲା, ତ ଫାଇନାଲି 35କୁ 5 ଗୁଣ, 35କୁ 5 ଗୁଣ କେତେ ଆସୁଛି ଦେଖ, ମୁଁ ଏଇଠି ଗୁଣି ଦେଉଛି, 35କୁ ଆମେ 5 ଗୁଣିଆ, 5 ପଞ୍ଚା 25, 5 ତିରିକି 15, 2 17, 175 ଲିଟର ତାହେଲେ ସେମାନେ ଖର୍ଚ୍ଚ କରିଦେଇଛନ୍ତି, 175 ଲିଟର ଖର୍ଚ୍ଚ କରିସାରିଛନ୍ତି ହେଲା, ଯେଉଁଟାକି 35%। ଆମ ଉତ୍ତର ବାହାରିଲା ଏଠି 175, 35%ଟା ହେଉଛି ବରାବର କାହା ସହିତ? 175 ସହିତ। ତାମାନେ 175 ଲିଟର ସେମାନେ ଖର୍ଚ୍ଚ କରିଛନ୍ତି। ତାହେଲେ ଆଉ ରହିଲା କେତେ ନା 500ରୁ 175 ଫେଡ଼ି ଦିଅରେ ପିଲେ, ଦେଖ 10ରୁ 5 ଗଲେ ଇଏ ଆସିଲା 5, ଦେନ୍ 9ରୁ 7 ଗଲେ 2, ଦେନ୍ ଏଇଠି ଅଛି କେତେ 4ରୁ 1 ଗଲେ 3, ତ 325 ହେବ କରେକ୍ଟ ଆନ୍ସର୍, ଅପସନ୍ ବି। ଆଉ 325 ଲିଟର ବଳକା ଅଛି, ଆଉ ବଳକା ଅଛି 325 ଲିଟର। କ୍ଲିୟର ପିଲାମାନେ? ମଜା ଲାଗିଲା ନା? ଓକେ, ତ ଏଇଭଳିଆ ତୁମେ ଯଦି ଚାପ୍ଟର ୱାଇଜ୍ ପୁରା ବ୍ରିଫଲି ବୁଝିବା ପାଇଁ ଚାହୁଁଛ ତ ଆଜି ହିଁ ବ୍ୟାଚ୍ରେ ଜଏନ୍ ହେଇଯାଅ। ନିରଞ୍ଜନ ସାର୍ ଓଡ଼ିଶା ଆପ୍ଲିକେସନ୍ ତୁମେ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କର ଆଉ କୋର୍ସ ପରଚେସ୍ କରିକି ପୁରା ବିନ୍ଦାସରେ ପଢ଼ାପଢ଼ି କର ପିଲାମାନେ। ଓକେ, ତେବେ ଚାଲ ଆଜିର ଭିଡ଼ିଓକୁ ଏଥିରେ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।